ମୋର କିଛି ୟୁନିକ୍ ରୋଷେଇ ନାହିଁ, ଯେମିତି ସବୁ ପନିର ତରକାରୀ ହୁଏ, ମୋର ସେମିତି।
ଯେହେତୁ ଗ୍ୟାସ୍ ମିଳୁନାହିଁ, ଆମର ଚୁଲିର ରାନ୍ଧିକି ଖାଇବାକୁ ଆମର ବହୁତ ଭଲ ଲାଗେ।
ପରୀକ୍ଷା ତମେ ପାସ୍।
ମୁଁ ପନିର ତରକାରୀ ଖାଏନି, ଆଜି ଏତେ ସୁନ୍ଦର ହେଇଛି ଯେ ମୁଁ ଆଜି ଖାଇଛି।
ତ ଦେଖାଉ ଟୁଟୁ, ଚେୟାର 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 ପକେଇ ଚଢ ଯା। ନେ ମାର, ବାଗେଇ ମାର। ହଁ, ପୁରା ସବୁ ସଫା କରିଦେ। ଓ ମାଇ ଗଡ୍!
ଭିଡିଓ କରିଦେଇଛ।
ଆଉ କଣ ଡୁପ୍ଲିକେଟ୍ କହୁଛୁ ଆପଣ? କୁଙ୍କ ବାପାଙ୍କ ସହିତ କଣ କଥା ହେଲେ ସାନା ବାପା କଣ କଥା ହଉଛନ୍ତି ବସି ଦେଖୁନ।
Hey everyone, good morning. Welcome to Pradosh Lifestyle channel କୁ।
ପ୍ରଦୋଷ ଲାଇଫଷ୍ଟାଇଲ ଚ୍ୟାନେଲକୁ। ପ୍ରିଦୋଷ, ପ୍ରଦୋଷ ନାଇଁ, ପ୍ରିଦୋଷ।
ପ୍ରିଦୋଷ ଅଛି, ବଟ୍ ଚ୍ୟାନେଲ ନାଁ ସେତେ ପ୍ରଦୋଷ।
ତ ମୋର ବ୍ରେକଫାଷ୍ଟ କାଇଁ?
ବ୍ରେକଫାଷ୍ଟ ଏଇ ସହିତ ବାପା ଆଣିବେ।
ଆଣିବେ? ତମେ ବନେଇନ କିଛି?
ମୁଁ ଚା ବନେଇଥିଲି, ସେ ମୁଁ ପିଇ ଦେଇଛି।
ତମେ ଚା ପିଇଛ?
କଫି, କଫି।
କଫି ପିଇଛ? କଫି ପିଇଛ ତ ମନା କରାଯାଇଥିଲା ପିଇବନି ପିକୁ।
କଫି ପିଇଛି, ଆଉ ବର୍ଷା ହଉଛି, ଚୁଟି ଧୋଇଛି, ତ ମତେ ଜିଦ୍ଦି ଧୋଇଲେ ପିଇଦିଏ।
ହଉ ଚାଲନ୍ତୁ, ଛାଡ଼ନ୍ତୁ ସେସବୁ କଥା। ଇଏ ପିଇ ଦେଇଛନ୍ତି ତ ପିଇ ଦେଇଛନ୍ତି, କଣ କରିବା? ମତେ ଏବେ କାମ କରିବାର ଅଛି।
ତମେ ବି ତ କହିଥିଲ ମତେ, ଆଣିକି ଦେଲନି, ଏଇ କଥା କହୁନା।
ମୁଁ କହୁଥିଲି ଆଣି ଦେଇଥାନ୍ତ, ମୁଁ ପିଇଥାନ୍ତି, ଭଲ ଲାଗୁଛି। ଆଜି ଥଣ୍ଡା ଥଣ୍ଡା ଲାଗୁଛି ତ ପାଗଟା।
ଥଣ୍ଡା ଥଣ୍ଡା ଲାଗୁଛି।
ସୋ ଗାଇଜ, ବର୍ଷା ପାଗ ଆଜି ପୁରା ବଢ଼ିଆ ଅଛି। କାଲି ଆକ୍ଚୁଆଲି ଆମେ ସବୁ ଚିକେନ୍ ଫିକେନ୍ କରିକି ଖାଇଥିଲୁ, ଆପଣ ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ। ଆଜି ଦେଖିବା କ'ଣ ହେଉଛି ଦିନମାନ। ଆଜି ତ ଗୁରୁବାର ଅଛି, ଭେଜ୍ ଖାଇବା ନା ନନ୍ ଭେଜ୍ ଆଣିବି? ତମେ ତ ଭେଜ୍ ଖାଇବ, ମୁଁ ଦେଖିବା, ମୋର ତ ସେମିତି ନାହିଁ କିଛି। ଦେଖିବା କ'ଣ ହେଉଛି କ'ଣ ନାହିଁ। ସୋ ଡେରି ନ କରି ଆରମ୍ଭ କରିବା ଆଜିର ବ୍ଲଗ୍।
Let's start this ଆମର ସରି ନାହିଁ।
blog. କରୁଛି ରୁହ।
ମତେ ବହୁତ ଜୋର ଭୋକ କଲାଣି, ବୁଝିପାରିଲ? ମୁଁ ଯାଇକି ଖାଇଦେବି।
2 ମିନିଟ୍, ମୁଁ ଯାଉଛି, 2 ମିନିଟ୍ ସାଙ୍ଗେ ଖାଇବା ହେଲା।
ହଁ।
ଏ କଲେଜ ବାଲି ଝିଅଟା ମାରିଦେଲା ଗିଡ଼ା। କାଇଁ କଲେଜ କ'ଣ ଯାଇନୁ କିଲୋ? ଆସିଲଣି? ଆଜି ତୋର କ'ଣ ଥିଲା ଧନ? ଆଁ, ଇଂଲିଶ। ପପା ମା ପରୀକ୍ଷା ନା ପଢ଼ିକି ଆଇଲୁ? କ'ଣ କରିକି ଆଇଲୁ? ଖାଲି ଆସିକି ମୋବାଇଲଟା ଟିପି ପକାଇଯିବ, ଟିପି ପକାଇବ। ଖାଇଛୁ? ହଉ। ଟୁଟୁ, ଟୁଟୁ ଆସିଲାନି ନା ସ୍କୁଲରୁ? ଆସିନି। ତମେ ଖାଇସାରିଲଣି? ତମେ ବାହାରି ସାରିଲଣି? ଯିବା? ହଉ ତାହେଲେ ରୁମ୍ ଖାଇଦେଇକି ଆସିବା, ରୁହ। ନା ଘରେ କ'ଣ କ'ଣ ଚାଲିଛି ଆଜି ଦେଖ ରେ। ଆରେ କ'ଣ କରାଯାଉଛି ରେ? କାଲି ଭୂମିକମ୍ପ ରାତିରେ ହେଲା?
ଭୂମିକମ୍ପ ହେଇଛି ରେ।
ଆଁ?
ଆମେ ଜାଣିପାରୁନାହାନ୍ତି।
କିଏ କହିଲେ କିଏ ତତେ?
ଅଖୁଜା ବାପା କହୁଥିଲେ।
ଆରେ ତୁ ଶୋଇପଡ଼ିଥିଲୁ କି? ପିକୁ, ମୁଁ କାଲି ଶୋଇଲା ବେଳକୁ ଟିକେ ଲେଟ୍ ହେଲା, ଠିକ୍ ଅଛି, କିନ୍ତୁ ଟିକେ ମାନେ ଫିଲ୍ ହେଇଛି ସେ ଜିନିଷଟା। କାଲି ସେ ମେସେଜ, ତୁ ଶୋଇଛୁ ନାହିଁ ଭଗବାନ ଜାଣିଛନ୍ତି। ତାହେଲେ ତମକୁ ଫିଲ୍ ହେଇନି ନା? ତମେ ଇଏ ଜାଣିଥିବ ନାହିଁ, ଭଗବାନ ଜାଣିଛନ୍ତି।
ସେ ଜାଣିପାରିନି ହେଇଛି କିଛି।
ତମ ଘରୁ ଟିକେ ଫୋନ୍ କଲନି?
ଜାଣିପାରିନି।
ଆଉ ରୋଷେଇ କ'ଣ କରୁଛ ଆଜି?
ରୋଷେଇ ଛତୁ ତରକାରୀ ହେଇସାରିଲେଣି, ତା ଭିତରେ କୋବି ଆଳୁ ହବ।
ଭଜା। ଓ ଆଜି ଗୁରୁବାର ଅଛି।
ପନିର ତରକାରୀ ହବ।
ପନିର। ତମେ କ'ଣ କରିବ? ପନିର। ଆଜି ପିକୁ ପନିର କରିବ। କେତେବେଳେ କରିବ ପିକୁ? ଏ କୋଉଠି କରିବ?
ତମ ସାମ୍ନାରେ ଜମାରୁ କରିବିନି।
ଆଚ୍ଛା, ହଉ ହଉ, ତାହେଲେ ମୋ ସାମ୍ନା ଜମା କରିବିନି। ତମେ ସୁଟ୍ କରିବ ପନିର କଲାବେଳେ। ଆଉ ଟିକେ ପୁଣି ରେସିପିଟା ସମସ୍ତଙ୍କୁ କହିବା ଦରକାର କି ନାହିଁ? ନା ତମେ ଦେଖ, ଆମ ସାନ କରୁଛନ୍ତି, ମୁଁ କହୁଛନ୍ତି ସମସ୍ତଙ୍କୁ କେମିତି କ'ଣ ରୋଷେଇ ହେଉଛି। ତମେ ହେଲେ କରିବ, ଟିକେ କରିବନି? ପନିର ତରକାରୀ କରିବା, କହୁଛନ୍ତି ସୁଟ୍ ମୁଁ କରିବିନି। କୁଆଡ଼େ ତମ ଦିଅର କୁଆଡ଼େ ଗଲେ? ଦିଅର ଖାଆନ୍ତି? ଛୋଟ ଦିଅର କୁଆଡ଼େ ଗଲେ?
ଯାଇଛି କୋଉଠିକି?
ସ୍କୁଲ ଆସିଲେଣି ପା, କ'ଣ କହୁଛନ୍ତି? ଆସିଲାଣି, ଆସିଲାଣି। ଏଇଟା ଟିକେ ଦେଖିଲା ଟିକେ ସାନ, ଏଇଟା କ'ଣ ହେଇଗଲାଣି? ଆଁ, ଉଫ୍, ଛତୁ ତରକାରୀଟା ପୁରା ରେଡ଼ି ହେଇଗଲାଣି। ଆଜ୍ଞା, ଛତୁ ପନିର। ଆଜି ଯେହେତୁ ଗୁରୁବାର ଅଛି, ଛତୁ ପନିର। ବର୍ତ୍ତମାନ ମୁଁ ଏବେ ବ୍ରେକଫାଷ୍ଟ କରିନି। ଆକ୍ଚୁଆଲି ଆମର କାମ ଚାଲିଥିଲା, ସୋ ଦୁଇ ଜଣ କାମ ଚାଲିଥିଲା। ଗୋଟେ ତାଙ୍କର ଗୋଟେ ବ୍ରାଣ୍ଡ ପ୍ରମୋସନ୍ ଏଡ଼ିଟ୍ କରୁଥିଲେ ସିଏ, ଆଉ ମୋର ଥିଲା କି ଇଏ ବ୍ଲଗ୍ ଏଡ଼ିଟ୍ କରୁଥିଲେ ଆପଣମାନଙ୍କ ପାଇଁ, ଆଉ ବୁଝିପାରୁଛ ତ? ବର୍ତ୍ତମାନ ବ୍ରେକଫାଷ୍ଟ ଦିଅ, ମୁଁ ଟିକେ ଖାଇବି। ସିଏ ବି ଖାଇନାହାନ୍ତି କିଛି।
କାହାର ଭିଡ଼ିଓ ପଡ଼ିବ, ତମର ମୋର?
ଆଗେ ମୋର ପଡ଼ିବ, ସେଟା ତୁମର ଭେରିଫିକେସନ୍ ପାଇଁ ଯିବ ଆଗେ। ଏବେ ଟିକେ ଦିଅ ସାନ, ଦଉନ ପିକୁ ପନିର ଖାଇଦେବା। ଦେବ ତମେ? ଚାଲ ଟିକେ ଖାଇଦେବା। କ'ଣ ବ୍ରେକଫାଷ୍ଟ ଅଛି ଚାଲ ଦେଖିବା। ଏବେ କ'ଣ କୋବି ଆଳୁ ଭଜା? ଏଇଟା କୋବି ଆଳୁ ଭଜା ହବ ଏବେ। ହଉ ତାହେଲେ ଭାଜି। ଆଉ ତମେ ଏଇଠି ବସି ପଡ଼ ନହେଲେ, ଆଉ ସାନ ଟିକେ ବସି ପଡ଼ ଏଇଠି। ପପା ବସିକି ଖାଲି ହେଲ୍ପର, ତାର ଦାୟିତ୍ୱ ହେଲ୍ପିଂ କରୁଛି ନା କ'ଣ? ହେଲ୍ପ କରୁଛି ଖାଲି।
ପରିବା କାଟିକି ଆଣିକି ଧୋଇକି ଛାଙ୍କୁଛି ଆଉ।
ୱାଓ, ହଉ। ଆଉ ପିଆଜ ଫିଆଜ ଦିଅ ଟିକେ, ମୁଁ ଯାଇ ଖାଇଦିଏ। ଆଜିର ସକାଳର ବ୍ରେକଫାଷ୍ଟ ହେଉଛି ଇଟଲି, ଏଇଠି ହେଉଛି ଛେନା, ଇଏ ହେଉଛି ମୋର ଓଟ୍ସ, ତା ସହିତ କ'ଣ ମହୁ ଟିକେ ପକେଇକି ଦେଇଦେଲେଣି ମୋତେ। ଉଫ୍, ଓ ଭାଇ ସାହାବ! ଆଉ ତା ସହିତ ଏଇଠି ଘୁଗୁନି ଟିକେ ଅଛି।
ତ ପିକୁର ମୋର ବସିକି ଏବେ ଦୁଇ ଜଣ ଆମେ ବ୍ରେକଫାଷ୍ଟ କରିନେବୁ। ତମେ ଖାଇବ ମୋ ସହିତ? ଏଇ ମିଚୁଆ ରହିତ, ଏବେ ଖାଉନା ନା, ଟିକେ ଟିକେ ଖାଲି ଦେଖନ୍ତୁ। ଏଇ ଏଇ, କିଏ ଧଇଲା ଏଇଟା? ଖାଅ। ଏ ଭଗବାନ, ଏଇଟା ମାର୍କେଟରୁ କିଏ ଅଖୁଜା ନେଇକି ଆସିଛନ୍ତି? ଏଁ ସାନ, ତମେ ଆଣିଛ? କୋଉ ଦୋକାନରୁ ଆଣିଲ? କାହା ପାଖରୁ ଆଣିଲ? ଇଟଲି ଯୋଉଟା ଆଣନ୍ତି। ବଢ଼ିଆ ଟେଷ୍ଟ ଅଛି। ମୁଁ ଗାଧେଇ ପାଧେଇ ରେଡ଼ି ହେଇକି ଆଇଲି। ସାନ ପାଖରେ ମୋର ଯିବି ଆଉ ଟିକେ କାମରେ। ଓଏ, ପନିର ତରକାରୀ କରିବଟି? ଆଁ ଅପା, ବସିଥିବ ସମସ୍ତେ। ଇଏ କ'ଣ ଯାଇନାହାନ୍ତି? କାହା ସହ କଥା ହଉଛନ୍ତି? ପିକୁ ବାପାଙ୍କ ସହିତ କଥା ହଉଛନ୍ତି। ଆଉ ତମେ ସେଇଠି ପାଇଁ ଆସିକି ଏଠି ଠିଆ ହେଇଛ ନା କ'ଣ? ହେଁ, କ'ଣ ଆଜି ବ୍ଲଗର ନାଁ କହିଦେବି। ପିକୁଙ୍କ ବାପାଙ୍କ ସହିତ କ'ଣ କଥା ହେଲେ ସାନ ବାପା କ'ଣ କଥା ହଉଛନ୍ତି ବସିକି ଦେଖୁନ। ତୁ ଏତେ ଖୁସି କାହିଁ କହୁଛୁ? ଖାଉନ କାହିଁକି? ଆଉ ଯିବ ଦେଖୁନ, ସେ ତ ବସି ରହିଛନ୍ତି। ମୁଁ ତ ରେଡ଼ି ହେଇକି ରହିଛି।
ରହିଛନ୍ତି ତମ ପାଇଁ ଏବେ 2 ମିନିଟ୍ ହେଇନି ଆସିଲ।
ହଁ।
କେତେ ମିଛୁଆ ତମେ।
ଭାଇ, ସକାଳୁ ଉଠିକି କେତେ ପରିଶ୍ରମ କ'ଣ ଜାଣିବ? ଏଡ଼ିଟ୍ କରିବା, ତାକୁ ପୋଷ୍ଟ କରିବା, ଚାରିଟା ଆକାଉଣ୍ଟରେ ଇଏ କରିବା, ସେ ସବୁର ଜିନିଷ ଅଛି। ତମେମାନେ ଖାଲି ବସିକି କହିଲେ ହେବ କି? ବୁଝିପାରୁଛ ନାଇଁ? ତମେ ଖାଲି ବସି ପଡ଼ୁଛ ଏଇଠି, ତମେ ଭାବୁଛ ଲିଟନ ବସିକି ଉପରେ ମୋବାଇଲ ଟିପୁଛି। ତମେମାନେ ଏତିକି ବୁଝୁଛ। ହଉ ନିଅ, ଯାଅ, ମୁଁ ଯାଉଛି। କିଛି ଖାଇବ କି ତମେ? ଆଣିବ କିଛି? ଏଁ, କିଛି ଖାଇବନି ପକ୍କା? ହଉ ଯାଅ। ଦେଖନ୍ତୁ, ୟା ପରେ କରିବେ ପିକୁ କେମିତି ଆମର ପନିର ତରକାରୀ ତାଙ୍କ ଛୁଆ ଓ ସାନଙ୍କ ସହିତ, ଆଉ ସାଙ୍ଗରେ ସାଥ ଦେବେ ବାସନ୍ତୀ, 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 ବାସନ୍ତୀ ମଲ୍ଲିକ। ତ କ'ଣ ଖରାପ ଲାଗିଲା କି ତୋତେ?
ନାଇଁ।
ଆଉ ପୁଣି କଣ ରୋଲ୍ କରିବୁନି ଜମାରୁ। ଚାଲ। ହଁ, ୟା ପରେ ଗୋଟେ ଲଞ୍ଚ କରିବି। ହଉ ନିଅ, ଯାଇକି ବ୍ଲଗ୍ ବନେଇବ ସବୁ। ମୁଁ ଯାଉଛି, ଆସେ କାମ ସାରିକି।
ପଳେଇଗଲେନି, ଆମକୁ କାମ ଦେଇ ଦେଇକି। ଆମେ କ'ଣ କରିବା? ନ କାମ କଲେ ମାଡ଼ ଖାଇବା ନାଇଁ ଅପା?
ହଁ।
କହିକି ଖାଇତେ ମିଳିବନି ଆମକୁ ଯଦି ଆମେ ନ କଲୁ ତ। ଅପା ବସିଥିଲେ, କହିଲେ ମୁଁ ନ ଗଲେ ଅସୁବିଧା ହବ। ଗ୍ୟାସରେ ବି ରୋଷେଇ କରିପାରିବା, ବଟ୍ ଆମକୁ ଭଲ ଲାଗୁଛି
ଚୁଲିରେ ରୋଷେଇ କରିବା।
ଯେହେତୁ ଗ୍ୟାସ୍ ମିଳୁନାହିଁ, ଆମର ଚୁଲିରେ ରାନ୍ଧିକି ଖାଇବାର ଅଭ୍ୟାସ ଅଛି।
ଅଭ୍ୟାସ।
ଯେହେତୁ ଗ୍ୟାସ୍ ମିଳୁନାହିଁ, ଆମର ଚୁଲିର ରାନ୍ଧିକି ଖାଇବାକୁ ଆମର ବହୁତ ଭଲ ଲାଗେ। ଆମର ବି ଅଭ୍ୟାସ ଅଛି।
ବାସ୍, ଆମେ ଖୁସିରେ ସମସ୍ତେ ଏକାଠି ବସିକି ଏଠି ରୋଷେଇ କରିକି ଖାଉଛୁ। ଯଦି ଆପଣମାନେ ବି କରିବାକୁ ଚାହୁଁଛନ୍ତି, ଘରେ ଗୋଟେ ଚୁଲି କରନ୍ତୁ। ନାଇଁ ଅପା?
ହଁ, ଚୁଲି କରନ୍ତୁ, ଚୁଲି ଦିଅର ମଜା।
ଚୁଲି ଦେହରେ ମଜା। ଆମେ ସମସ୍ତେ ରାତିରେ, ସକାଳେ, ଖରାବେଳେ ଏମିତି ବସିକି ଏଠି ରୋଷେଇ କରୁ।
ଚୁଲି ରନ୍ଧା ଠାରୁ ଗ୍ୟାସ୍ ରନ୍ଧା ଭଲ ଲାଗିବ ନାହିଁ।
ତାତିନି।
ତାତି ଯିବା।
ନା, ତାତିନି।
ଆଉ ଟିକେ।
ଅପା, ଏଇଟା ଟିକେ ପିଇଦେନି, ରଖୁଛି।
ମୋର କିଛି ୟୁନିକ୍ ରୋଷେଇ ନାହିଁ। ଯେମିତି ସବୁ ପନିର ତରକାରୀ ହୁଏ, ମୋର ସେମିତି। ମୁଁ ଟିକେ ଭଲ ରୋଷେଇଟା କରେ ତ ସେଇଥିପାଇଁ ମୋ ହାତରେ ଦେଇ ଦେଇଛନ୍ତି। ବୋଉ, ମୁଁ ପନିର ତରକାରୀ କରିଥିଲି, ଭଲ
କିଏ କହିଲା ଖରାପ ହେଇଛି ବୋଲି?
ଅପା କହୁଥିଲି।
ଅପା ତ ଆଗେ କହିଲା ଭଲ ହେଇଛି। ଆଗେ ମୁଁ ଭୁବନେଶ୍ୱରକୁ ଫୋନ କଲି, କହିନି ପନିର ତରକାରୀ ଆଜି ପିକୁ ରାନ୍ଧିଛି। ମୁଁ ପନିର ତରକାରୀ ଖାଏନି, ଆଜି ଏତେ ସୁନ୍ଦର ହେଇଛି ଯେ ମୁଁ ଆଜି ଖାଇଛି।
ଏଇଠାରୁ ଆଠରୁ ବଡ଼ ଖୁସି ନାହିଁ, ନାଇଁ କି?
ହଁ, ଠିକ ଠିକ।
ଜାଳଟା ଜୋର ହେଲା।
2 मिनट के लिए तो मैं डर गई थी।
ଅପା ଏଠି ଆଳୁ ଛଡ଼ଉଛି। ଅପା ଆଉ ବୋଉ।
ଦେଖିବେ ଆଉ ଆଳୁ ଛଡ଼େଇବେ। ବଢ଼ିଆ ବନିବ। ମସଲା ଅଦରକ, ଲସୁନ ଆଉ ପିଆଜ। ମୋର ଟିକେ ଓଡ଼ିଆରେ ଏପଟ ସେପଟ ହେଉଛି। ଅଦା, ରସୁଣ,
ପିଆଜ।
ଅପା, ଯୋଉଠି ମୁଁ ଓଡ଼ିଆ କହିପାରିବି ନା, ସେଇଠି ତମେ ଟିକେ ସମଝିବ।
ହଁ।
ନହେଲେ ଲୋକମାନେ ମୋତେ ଗାଳି କରିବେ।
ନା, ଗାଳି କରିବେ, ଭାରି ସାହସ ତାଙ୍କର।
ହେଁ?
ଗାଳି କରିବେ।
ସେ ବା କରୁଛନ୍ତି ଆଉ କଣ। କେବେ କେବେ କହିଦଉଛନ୍ତି।
ହଁ।
ଆଉ
ତେଲ ହେଇଯିବ।
ବୋଉ, ଆଉ ଟିକେ ତେଲ ପଡ଼ିବ।
ସେଇଠି ଅଛି।
ହେଇରେ।
ଅପା, ଇଏ ଖାଇବ ବୋଧେ।
ଇଏ ଆଇଲା ଅପା ତା ମା, ଜେଜେମା। ଜେଜେମା ବସିକି ରାବୁଛି। କହୁଛି ଖାଇବ ବୋଲି।
ଆଉ ଖଟା ହେଲେ ଖରାପ ହେଇଯିବ ପିଆଜ।
କାଟିଲା ଟିକେ ପକେଇଦେ।
ସେଇ ଭିତରୁ କହୁଥିଲି ଗୋଟେ ପିଆଜ କାଟେ।
ଠିକ କହୁଥିଲ। ବୋଉ କହିଲେ ଦିଟା କାଟ।
ଇଏ ତ ଆମ୍ବଟା ଅତି ମସଲା।
କଣ କଣ?
ଆମ ପରିବାରଟା ନେଇକି ଟିକେ ସମୟ ଲାଗିବ ଆଉ ମାନେ ତିନି ଚାରି ଜଣଙ୍କୁ ରୋଷେଇ କରିକି
ଦବା ଟିକେ ଏପଟ ସେପଟ ହଉଛି, ନହେଲେ ଧୀରେ ଧୀରେ ହେଇଯିବ।
ଧୀରେ ଧୀରେ ହେଇଯିବ। ଆମର ତ 17-18 ଜଣ ପରିବାର, ତାକୁ ଟିକେ ସମୟ ଲାଗିବ ଆଉ।
ବୁଝିପାରିଲେ?
ଆଚ୍ଛା ଜି, ଆଚ୍ଛା ଜି।
ବୁଝିପାରିଲେ?
ନ ବୁଝିପାରିଲେ ଯଦି ଅପାକୁ ଆଉ ଗୋଟେ ଥର କମେଣ୍ଟ କରିବ, ଅପା ବୁଝେଇଦେବେ।
ହଁ।
ନାଇଁ ଅପା?
ହଁ।
ଇଏ ଖାଲି ପିଉଛି।
ଏଠି ବୋଉ ମୋ ରୋଷେଇ ଏନ୍ଜୟ କରି କରି ଫ୍ରୁଟି ପିଉଛନ୍ତି।
ଆଉ କିଛି କହିବ ବାପା?
ନା, ଆଉ କ'ଣ କହିବି, ରନ୍ଧା ତ ଚାଲିଛି ଆଉ। କଷା ଚାଲିଛି।
ପନିର।
ଲଙ୍କା ପଡ଼ିଲା, ନା, ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ।
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ, ଲୁଣ।
ସବୁ ପଡ଼ିଛି। ଲୁଣ ଆଉ ଟିକେ ପଡ଼ିବ। ଆଉ ତାପରେ ଟମାଟର ପଡ଼ିଛି।
କଷା ଚାଲିଛି।
କଷେଇ ସାରିଲା ପରେ ଆମର ମଟନ ପଡ଼ିବ। ଏଇଟା ହେଲା ଆମ ମଟନ।
ପନିର।
ପନିର ନା।
ଆଜିର ଯୋଉ ବ୍ଲଗ, ଆଜି ଯୋଉ ବାହାର କହିବେ ତମର କି କି ସେଇ ତମେ।
ହେଇ ହେଇ ହେଇ।
ପନିର, ପନିର।
ପନିରଟା ହେଉଛି ମଟନ।
ପନିରଟା ହେଉଛି ଆମର ମଟନ। ନହେଲେ ତମେ
ନା ନା, ପକା ପକା, ମୁଁ କହୁଛି।
ପକା ପକା।
ଆଳୁ ପଡ଼ିବ।
ସହାୟତାରେ ଅଛନ୍ତି ଅପା।
ଆଉ ଅଳ୍ପ ଟିକେ ପକା, ଆଉ ଅଳ୍ପ ଟିକେ।
ଏତିକି?
ହଁ।
ନା ନା।
ହଁ।
ଆଳୁ
ବେଶୀ ଝୋଳ ରହିଲେ ଲୋକ
ଓହୋ।
ଆମର I I ପିଲା ବିନା ମନ ଲାଗେନି। ଆମେ ଖୋଜି ଚାଲିଥିଲୁ, ଏବେ ଯାଇ କୋଉଠି ଯାଇଥିଲ?
ଆମ ଗେହ୍ଲା ଗେହ୍ଲା ଦିଅର କହ।
ଗେହ୍ଲା ଦିଅର, ଛୋଟ ଦିଅର, ଭଲ ଦିଅର, ଅଫୁଲା ଦିଅର।
ଆଉ କହ। ଟ୍ୟୁସନ ହେଇକି ପଳେଇଲୁ।
ଏଇ ସରିଯାଇଛି ବୋଧେ।
କ'ଣ?
ଦେଖନି, କାଲି କରିବା ମିନି ବ୍ଲଗ।
କିସ୍ ଲିଏ?
ଅନ୍ ଅଛି, ଆମେ ଏଠି କଥା ହଉଛୁ, ଆଉ ଗୋଟେ ବ୍ଲଗ ଦରକାର।
ଯା ଯା।
ଖାଇକି ଯିବ।
ଦେ ପକା।
ପକେଇଦେ ଆଳୁ, ପନିର ପକେଇଦେ ସାଙ୍ଗର।
ନା, ପାଣି ପକେଇକି ଶୁଖିଲା ବନେଇବ କଣ ପନିର? ନା, ମୁଁ କହୁଛି ଶୁଖିଲା କରିବ, କେମିତି କରିବ ପନିର?
ନା, ଅଳ୍ପ।
ପାଣି କରିବ ତ ସେ ପାଣି ପଡି ସାରିଲା ପରେ ପକେଇବ।
ହଁ।
ଏସେ ଖାଲି ଆଳୁ ପକେଇଦବ।
ଆମେ ଇଏ ହେଇଯିବନି ନା?
ନା ନା, କିଛି
ମୁଁ ସେଇଭଳିଆ କରିଦିଏ, ମୁଁ କରିଦିଏ।
ଆଳୁ ପକେଇକି ଭଲସେ
ଟିକେ କଷିଦବ।
ଯେ ଆଳୁ ପଳେଇଲା ଚୁଲିକୁ।
ଚୁଲି ଖାଆନ୍ତି ଆଳୁ।
ଭିତରକୁ ପଳେଇଲା।
ହଁ, ଯାଉ।
ଚୁଲି ଖାଇଦେଲା।
ଚୁଲି ଖାଇଲା।
ହଁ ନା ମ।
ହଁ।
ତାମାନେ ମୁଁ ରୋଷେଇ ଚୁଲିକୁ ଏତେ ଭଲ ଲାଗିଲା କି ଚୁଲି ଗୋଟେ
ଚୁଲିକି କଲା ଭଲ।
ଦେଇଦିଅ।
ବୋଉକୁ ପଚାରୁନି ଆଉ ଟିକେ।
ଚୁଲି ଲିଭିଗଲାଣି ନା କ'ଣ?
ନା।
ଏଇ ମା।
ରହିଯା।
ବାସ୍, ସେତିକି ଥାଉ।
ହଁ, ସେତିକି ଥାଉ।
ସେତିକି ଥାଉ, ଫୁଟିଗଲେ ଆମର ପନିର।
ପନିର, ପନିର।
ପନିର ପକେଇ, ଫୁଟିଲେ ପନିର ପକେଇବି।
ଅପା, ଢାଙ୍କଣା ଦିଆହବ।
ବାସ୍, ତାପରେ ପନିର ପଡ଼ିବ।
ତାପରେ ତରକାରୀ ଅପା, ରେଡି।
ହେଇଯିବ।
ରେଡି।
ଫୁଟି ସାରିଲାନି ଆମର ତରକାରୀ, ଏବେ ଆମେ ପକେଇଦବା ପନିର।
ପନିର।
ଯେମିତି ପନିର ରାନ୍ଧୁଛି, ଗୋଟେ ଥର ରାନ୍ଧିବେ, ଭଲ ଲାଗିବ ନାଇଁ ଅପା?
ହଁ।
ଯେମିତି ଅବସ୍ଥାରେ କାଟୁଛି।
ପଟା ନଥିବାରୁ ପ୍ଲେଟ୍ରେ କାଟା ହେଉଛି।
ହେଁ। ନା ଆଜ୍ଞା, ମୁଁ ସେମିତି କାଟିପାରେ ନା। ତା ଦେହରେ ପନିକିରେ ମୁଁ କିଛି କାଟିପାରେ ନା, ମୁଁ କାଟେ ଆଧରେ।
ହାରିଗଲି ଆଜ୍ଞା।
ହାରିଗଲି ଆଜ୍ଞା, ଏଇଠି ମୁଁ ହାରି ଯାଇଛି। ଧନିଆ ପତ୍ର ପକେଇବା, ତରକାରୀ ଆମର କମ୍ପ୍ଲିଟ୍ ହେଇଯିବ। ବାସୁଛି ଅପା, ନାଇଁ ବୋଉ ବାସିଲା। ତମେ।
ମୁଁ ତ ଏପଟୁ ଅଛି, ସେମିତି ଯିଏ ଥିବ ବାଛିବ।
ଏଇଠି ଟିକେ ଶୁଣୁନ। ବାସିଲା।
ଆଉ ପାଣି ମାର ନା, ଥାଉ, ସେତିକି ହେଇଯିବ।
ଥାଉ।
ଯା ପଳା, ମୁଁ ନେଇଯିବି।
ରୁହ ଟିକେ, ଏଇଟା ପକେଇବାନି?
ପକେଇଦିଅ।
ଆସ, ପାଖକୁ ନେଇ ଆସ। ଆମର ତରକାରୀ ଦେଖନ୍ତୁ। ୱାଓ, ଦେଖାଯାଉଛି ଯେତେ ଭଲ, ଖାଇବାକୁ ନହେଲେ ମୁଁ ମାଳ ଖାଇବି।
କଣ?
ମାଳ ଖାଇବି।
ଓହୋ, ସୁବିଧା ଅଲଗା।
ଅଲଗା ସୁବିଧା।
ବୋଉ, ଏଇ କାମଟା ମୁଁ କରିପାରିବିନି ଆଜ୍ଞା, ଏଇଠି ମୁଁ ହାରିଯାଇଛି।
ନା, ଏବେ ମୁଁ କାମ ସାରିକି ପଳେଇ ଆସିଲି। କ'ଣ ପିକୁରିଆ କରିଛନ୍ତି ସବୁ? କ'ଣ ପନିର ତରକାରୀ ଦେଖିବା, ଚାଲନ୍ତୁ ଯିବା, ତାଙ୍କ ସହିତ ଟିକେ ଦେଖା ହେଇଯିବା। ତାପରେ କ'ଣ କରିବା ନା ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଖିଆପିଆ କରିବା। ଆଉ ଇଏ 2 ଜଣ ଏଠି ବସି ରହିଛନ୍ତି। ଏଇ ଆସ, ଏଇ ତମ ଗୋଲ ଟେବୁଲ ବୈଠକ ସଇଲା? ତୁ କ'ଣ ବ୍ଲଗ ମୁଁ ଦେଖୁଥିଲି ଅପେକ୍ଷା କରିଛୁ, ତମ ପାଟି ଖୋଲୁନି ତ, ଧୀରେ ଧୀରେ କରୁଛୁ। ଆମର 17 ଜଣ ପରିବାର, ତୁ କ'ଣ ଏମିତି କହୁଥିଲୁ? ତୋର ଟିକେ ପାଟି ଜୋର ଖୋଲୁନି।
ତୁ ଦେଖିଛୁ?
ଆଉ ମୁଁ ଦେଖିଛି ନା କ'ଣ? ମୁଁ କହୁଛି, ମତେ କହୁଛୁ କ'ଣ ଦେଖିଛୁ? ମୁଁ ଦେଖିନି, ଦେଖିବ କିଏ?
ସେ ସବୁ ଦେଖିଲା, ଯୋଉ ହାତରେ ନାଇଛି ଦେଖ।
ହଁ, ତୁ ଏଇ କାମ ସବୁ କରୁଛୁ?
ହଁ।
ପିକୁ କାଇଁ?
ପିକୁ ଏଇ ଘରେ।
ଓହୋ, ହଉ ଚାଲ, ଖାଇବାନି କି?
ହଁ, ଖାଉନା, ତୁ ତ ଆସିଲୁ।
ତୁ ଖାଇସାରିଲୁଣି?
କେହି ଖାଇଲୁ?
ହଁ, ରହିଛୁ ଏଁ।
ତୁ କହିଲୁ ମଶାଣି ପାଖରେ ଅଛି, ଇଏ କହୁଛନ୍ତି ଯେ ମଶାଣି
କଥା ହ ନା ଆସିନେ ଗାଳି ଦବ, ବସିଲା ଚୁପ ହାତ ଯୋଡ଼ି।
କାହିଁକି?
ନା, ଆମେ ଯେତିକି କହିବାର।
ଆରେ ମୁଁ ମଶାଣି ପାଖରେ ଆସୁଥିଲି ଗାଡ଼ି ନେଇକି, ସିଏ କ'ଣ କହିଲେ ସେ ନା ଠିଆ ହେଇଥିଲି, ଟିକେ କାମ ଥିଲା କ'ଣ।
ମିଥୁନ କହିଲା କଣ ମଶାଣି ଭିତରେ କଣ ବି ଅଛନ୍ତି।
ସିଏ ଗୋଟେ ଥିଲା, ଗୁଣି ଗୁଣି ଶିଖୁଥିଲି।
ଇଏ କୁନି କହୁଛି ମଶାଣି ଭିତରେ ତାନେ ରହିଛି, କିଛି କରୁଛି ବୋଧେ।
ମୁଁ ବା କହୁଛି ମତେ ଠିଆ କରିଦେଇ ତାକୁ ନେଇଗଲା ପଇସା ମତେ ମଶାଣି ଭିତରେ ମୁଁ ଏଇଆ।
ତୁ ଏଇ ସବୁ ଘରେ।
ଦେଖିକି ତୋରି ଉପରେ କରିବି ମୁଁ, ନାଲି ସିନ୍ଦୁର ପକେଇବି ତୋତେ। ଡରିକି ପୁରା ଚାନି ଆସେ। ଏଇ ଲୋ ମା ଲୋ, ଆମ ଇତିଲ ହ୍ୟାଣ୍ଡ ରାଇଟିଂ ତ ବହୁତ ବଢ଼ିଆ ଧନ। ଏଇଟା ତୁ ଲେଖିଛୁ? ଏଁ, ୱା, ମୁଁ ତ ଦେଖିନଥିଲି। କ'ଣ ବି ତୋ ହ୍ୟାଣ୍ଡ ରାଇଟିଂ ବହୁତ ସୁନ୍ଦର ହେଇଛି ସତରେ ଧନ। ଆପଣ କହିବେ ତ ଇଏ ବିଶ୍ୱାସ କରୁନି, କେତେ ବଢ଼ିଆ ଲେଖିଛି। ଆଉ କାହିଁ? ଏଁ, ଇଏ ସବୁ କାହାର? ତୋର? ଏ ବଢ଼ିଆ ଲେଖିଛୁ, ଏ ବହୁତ ସୁନ୍ଦର ଦେଖାଯାଉଛି। ହଉ, ପଢ଼ି ପକା। ମୁଁ ଗୋଟେ ଆସିଲା ବେଳକୁ କିଏ ଜଣେ ଶୋଇ ପଡ଼ିଥିଲେ। ଇଏ କିଏ? ଏଁ, ଆଜି କରୁଛ ରୋଷେଇ ପିକୁ? ହଁ, ଏଇଟା କ'ଣ ଦେଶୀ ପନିର ନା କିଣା ପନିର? ଶୁଣୁ, ଦେଶୀ ନା କ'ଣ ବିଦେଶୀ? ଦେଶୀ। ଦେଖେ ଟିକେ କ'ଣ କରିଛ, ଟିକେ ଖାଇଲେ ଜଣା ପଡ଼ିବ। ପିଓର ଖାଣ୍ଟି ଓଡ଼ିଆ।
ପିଓର ଖାଣ୍ଟି ଓଡ଼ିଆ।
ନାଇଁ ମ ଇତିଲି, ଖାଇ ଟିକେ ଦେଖିଲୁ କେମିତି ଲାଗୁଛି କହିଲୁ ଟିକେ। କିଏ ଖାଇବ ଆଜି? କ'ଣ ଆଇଟମ୍ କାହାର? ପନିର ଆଉ ଛତୁ, ସେଟା କ'ଣ ଭଜା ଆଉ କୋଳି ଆଚାର, ଭାତ। ମୋତେ ମିଳିବ ନା ଖାଇବା ନା ମିଳିବନି ଆଜି ମୋତେ? ଆଁ, କ'ଣ କରୁଛ ତମେ? କ'ଣ କରୁଛ? ରୋଷେଇ କରୁଛ? ଆଚ୍ଛା, ତମେ କ'ଣ ୟାକୁ ଯେତେବେଳେ ମୁଁ ବ୍ଲଗ୍ କରିବା ପାଇଁ ଦେଇକି ଯାଇଛି ମୋବାଇଲ, ମୁଁ ମୋର କାମ ଯାଇଛି। ତମେ କ'ଣ ବ୍ଲଗ୍ କରି ଶିଖିନ ବି? କ'ଣ କଥା ତମର ଜମାରୁ ବାହାରିନି।
ଆମେ ବହୁତ କଥା କହିଛୁ, ଆଠରୁ ଅଧିକ କଥା ଆଉ କହିପାରିବୁ।
ନା, ଏବେ କେମିତି କହୁଛ କଥାବାର୍ତ୍ତା? ଏମିତି ସେମିତି ତ ଶୁଭିନି ଜମାରୁ। ମୁଁ ଦେଖୁଥିଲି ଭିଡ଼ିଓରେ କିଛି ଭଏସ୍ ନାହିଁ। ହଁ।
କିଛି ହେଇନି।
ମାନେ କିଛି ରୋଷେଇ କାଲି କରି ପକେଇଲେ ରେ। ଇତିଲି ସୁଟ୍ କରୁଥିଲା। ଇତିଲି ତ ବ୍ଲଗିଂ କୁଇନ୍, ବ୍ଲଗର କ୍ୟାମେରା ଧରିକି ଧରିକି ସେଇଭଳିଆ ବସିକି ରହିଛି। ହଉ, ତମେ ଖାଅ। ଭାବିଥିଲି କାଳେ ଗୁଣ୍ଡେ ଗୁଣ୍ଡେ ଖୁଆଇ ଦେବେ କି, କିଛି ହେଲାନି। ମୁଁ ଯାଉଛି, ଖାଅ। ଆମର ଖାଇବା ଜାଗା ଏଇଠି। ସୋ ଆମେ ବାସ୍ ଏଇଠି ବସିକିନା ଏବେ ଅପେକ୍ଷା କରିବା କେତେବେଳେ ଆସିକି ଆମର ପହଞ୍ଚ। ଆଜି କ'ଣ ଟୁଟୁନ ଭାତ ଦଉଛି? ତୁ କ'ଣ? ଓହୋ, ଟୁଟୁନ ଆଜି ତା ଭାଉଜ କାମ କରିଦଉ ସବୁ। ଆଉ ପଖାଳ ଖାଇଛୁ କି ରେ? ପଖାଳ ପତ୍ର ଖାଇଛି ବୋଧେ। ସବୁ ନେଇକି ଗୋଟେ ଗୋଟେ ଆସୁଛି। ବୋପା ମା, ଦେ। ପଖାଳ ଖାଇଛୁ? ହେଁ, ପଖାଳ କ'ଣ? ଚିକେନ। ୟାର କିଛି କ'ଣ ଥିଲା କି? ଆହୁରି ଦେଇ ଦେଇଛି। ଆଉ ଆମ ପାଖରେ ରଖିନି ତ। ଯେତେବେଳେ ଆମର ଖାଇବା ଟାଇମ୍ ହେଉଛି, ଏକ୍ଜାକ୍ଟଲି ସେ ସେଇ ଟାଇମ୍ରେ ଆସି ପହଞ୍ଚିବ। ଦେଖିଲୁ ଟିକେ, ସେ ଠିକ୍ ଟାଇମ୍ରେ ଆସି ପହଞ୍ଚିବ, ଠିକ୍ ଟାଇମ୍ରେ ଆସି ପହଞ୍ଚିବ। ସେ ବିଲିଟା କ'ଣ ଡେଲି ଆସୁଛି? ଇଏ କ'ଣ କହୁଛନ୍ତି, ଆମେ କାର୍ପେଟରେ ଆସିକି ସବୁ ଝାଡ଼ା ଫାଡ଼ା କରୁଥାଉ, ଖାଇଦେବି ତ ସବୁ ଦିଅ। ସେ ଆସିକି ହଗୁଛି ଆମ ଘର ଭିତରେ। ଏଡ଼େ ବଦମାସ ସିଏ। ଏଠି ବସିବା ତ ମିଥୁନ, ବୁଲି ଆସେ ଏପଟକୁ। ଚલો ଭାଇ, ଆମେ ଆମର ଏବେ ଲଞ୍ଚଟା ମୁଁ କରିନିଏ। ଭାତ ତ ଦେଖେଇଥିଲି, ଆଉ କ'ଣ? ଏଇଟା ପିକୁ ରୋଷେଇ କରୁଛନ୍ତି। ଟିକେ ରହିଥ, ମୁଁ ଟିକେ ରିଭ୍ୟୁଟା ଟିକେ ଚେକ୍ କରେ। ମିଥୁନ, ଟିକେ ଖାବି। ପିକୁ ଆଜି କରିଛି ଏଇଟା। ଓହ ପିକୁ, ପରୀକ୍ଷା ତମେ ପାସ୍, ବଢିଆ ତରକାରୀ କରୁଛ। ଆରେ ତୁ ଖାଇଛୁ ନା ନାଇଁ ଲୋ? ତୁ କଣ ଏଠି ହସୁଛୁ ଅନେଇକି? ଅପା ଖାଇସାରିଲୁଣି? ଆଁ?
ଖାଇମି ରେ।
ଆ ବସ ଯା, ଲେଟ୍ କରନି ଆ। ଆଜି ବୋଧେ ଦୀର୍ଘ 3-4 ଦିନ ପରେ ଏମିତି ହେଇଛି କି ବର୍ଷା ହେଇନି ତ, ମାନେ 4ଟା ବେଳେ ବର୍ଷା ହେଇନି। ତ ମୁଁ ଆଜି ଟିକେ ଆସିଲି ଛାତ ଉପରକୁ, ଦି ପରେ ଆସିଲି ଟିକେ ବୁଲିବା ପାଇଁ। ଖାଇସାରିଲା ପରେ ଦେଖିଲା ବେଳକୁ ଏଠିକି ଆସିଲି, ଦେଖିବ କେତେ କ୍ୟୁଟ୍ ଗୋଟେ ଦେଖିଲେ ମନ୍ଦାର ଫୁଲ ହେଇଛି। ବହୁତ ଦିନ ପରେ ଏଇ ଫୁଲଟା ଯାଇକି ରହିଲା। ତାପରେ ଇଏ ତ ସବୁ ଇଏ ଫୁଲ ନାଁ ତ ଜାଣିନି, ଏଇଟା କ'ଣ? ଏଇଟା କି ଫୁଲ ବି? ଟଗର ନା, ମୁଁ ହାଇବ୍ରିଡ୍ ଟଗର ବୋଧେ ଏଇଟା କ'ଣ ଜାଣିନି, ବଟ୍ ସୁନ୍ଦର ଲାଗିଲା ବୋଲି ନେଇ ଆସିଲି। ଆଉ ଇଏ ଏବେ ଏଇଟା ହେଉଛି, ଏଇଟା ମଲ୍ଲି ଫୁଲର, ମଲ୍ଲି, ହଁ, ମଲ୍ଲି ଫୁଲର ଟିକେ ଟିକେ କଞ୍ଚେଇଛି, ଏବେ ତାର କଡ଼ ଧରିଛି। ଆଉ ଏଇ ଫୁଲଟାକୁ ସୁନ୍ଦର ଦେଖାଯାଉଛି। ଏଇଟା ଠାକୁର ଉପରେ ପିକୁ କାଲି ଯଦି ହବ ନେଇକି ଚଢ଼େଇବେ ତାଙ୍କର। ଠିକ୍ ଅଛି। ଯାହା ହଉ ମୋ ଗଛ ଗୁଡ଼ାକ ଏତେ ବଢ଼ିଆ ଭଲ ଭାବରେ ଅଛନ୍ତି, ମୋତେ ଦେଖିକି ଖୁସି ଲାଗୁଛି। ଆଉ କ'ଣ କି ଯେହେତୁ ବର୍ଷାଟା ଜୋର ସବୁବେଳେ ହେଉଛି, ଅଧିକ ପାଣିଟା ସେପଟେ ରହିକିନା ଚିପଚିପ ଚିପଚିପ ରହିଲାଣି। ମାଟିଟା ଦେଖିଲେ ନା ଓଦା ହେଇକି ସବୁବେଳେ ରହୁଛି। ବଟ୍ ଦେଖେ ଫୁଲକୁ ଦେଖିକି ମୋତେ ଟିକେ ଖୁସି ଲାଗୁଛି। ଆଉ ବଢ଼ିଆ ହେଇନି? କମେଣ୍ଟ କରିବେ ତ କେମିତି ଲାଗୁଛି ଏଇ ଫୁଲଟା। ଆପଣ ଯେବେ ନୂଆ ଆଣିଥିଲି ସେତେବେଳେ ଏଇଭଳିଆ ଗୋଟେ ଫୁଲ ଫୁଟିଥିଲା, ତାପରେ ଝଡ଼ି ଯାଇଥିଲା, ତାପରେ ଏବେ ହେଇଛି, ବଢ଼ିଆ ଲାଗୁଛି। ଛାତ ଉପରେ ଆଜି ଦେଖୁନାହାନ୍ତି, ଓ ପୁରା ଭ୍ୟୁଟା କେତେ ବଢ଼ିଆ ଲାଗୁଛି। ମାଇ ଗଡ୍, ବଢ଼ିଆ ପବନ ଫବନ ଦଉଛି ବି। ପିକୁରି ହେଇଗଲେଣି, ଠାକୁର ପୂଜା କରି ଗଲେଣି, ସନ୍ଧ୍ୟା ଦେବାକୁ ଯାଇଥିବେ ସେପଟେ ବୋଧେ।
ଅଛନ୍ତି।
ଅଛନ୍ତି। ଏଇ ବାସନ୍ତୀ ଅପାର, କ'ଣ କରୁଛୁ? ଏ ଉପରେ ଉପରେ ମୁଁ ଅଛି, କ'ଣ କରୁଛୁ? ହଁ, ବୁଲୁଛୁ? ପିକୁ କାଇଁ ବସୁଛନ୍ତି? ହଉ ହଉ ହଉ। ସୋଲାର ପ୍ୟାନେଲଟାକୁ ଯାହା ଯେତିକି ଥରେ ମଝିରେ ହାତ ମାରିକି ଏମିତି ସଫା କରିଦେଇଥିଲୁ, ତାପରେ ଆଉ ସଫା ହେଇନି। ଦେଖୁଛନ୍ତି, ହାତ ଯେତିକି ପାଇଛି ବହୁତ ଦିନ ତଳେ କରିଥିଲୁ। ଆଉ ମୁଁ ସାନବାପାଙ୍କୁ କହି ଗୋଟେ ନୂଆଟେ ନେଇକି ଆସିଥିଲି ତାକୁ ସଫା କରିବା ପାଇଁ, ଭୁବନେଶ୍ୱର ଯେଉଁ ଯାଇନଥିଲି ଟ୍ରେଡ୍ ଫେୟାର, ତ ନେଇକି ଆସିଥିଲି। ଆଜି ଯଦି ରାତିରେ ହେବ, ଏଇ ଯେଉଁଠି ଗନ୍ଧିଆ ଲାଗି ସବୁ ଧୂଳି ଫୁଳି ଲାଗି ସବୁ, ଏଇଗୁଡ଼ା ସବୁ ଆଜି ରାତିରେ କ୍ଲିନ୍ କରିଦେବା। ନହେଲେ ଆକ୍ଚୁଆଲି କରେଣ୍ଟ ମାନେ ଏତେ ଫ୍ଲୋ ଆସୁନି, ଠିକ୍ ସେ ଫ୍ଲୋ ଆସୁନଥିବ। ତ କେତେ ଗନ୍ଧିଆ ହେଇ ପଡ଼ିଛି ଦେଖୁଛନ୍ତି, ପୁରା ଧୂଳି ଫୁଳି ହେଇକି ପୁରା ଅଳିଆ ହେଇକି ରହିଛି। ଯାହା ଯଦି ହାତ ବାଜିଥିଲା ସେତେବେଳେ ପାଣି ପକେଇଲା ବେଳେ, ସେତିକି ଏଇ ଜାଗାଟା ସବୁ କ୍ଲିନ୍ ହେଇଛି। ଆଉ ଯେଉଁଠି ହାତ ଏତିକି ଯାହା ପାଇଛି ଏଇ ହେଲା, ଆଉ ଏଇଠି ହାତ ପାଇନି ତାମାନେ ସିଆଡ଼ୁ ଧୂଳି। ତ ଆଜି ରାତିରେ ଏଇଗୁଡ଼ାକୁ ଆଗେ କ୍ଲିନ୍ କରିବା। ଓଏ, ପୂଜା କରିନ କି? ବସିକି ରହିଛ? ସନ୍ଧ୍ୟା ଦବ? ରେଡ଼ି। କ'ଣ କରୁଛ? ଗୋଲ ଟେବୁଲ ବୈଠକ ତମର ଚାଲିଛି? ଗୋଲ ଟେବୁଲ ତ ନାଇଁ, ସାଇଡ଼ିଆ ବୈଠକ। କ'ଣ କରୁଛୁ?
ବସିଛି।
ହଉ, ଖାଇସାରିଲୁଣି? କିଛି ଆଣିବି? ପକୁଡ଼ି ଖାଇବୁ?
ଆଣିବୁ।
ଏ ମନ ଅଛି।
କୋଉଠି ଯିବୁ? କୋଉଠି?
ମାର୍କେଟ ଯିବି ଟିକେ, ମୁଁ ଯାଉଛି ଗୁପଚୁପ ନା ତିଇଠି ଯିବି, ରାତି ବେଳେ ଯିବି।
ଏଇ ଗୋଟେ ଡାବର ଆଣିବୁନି?
କ'ଣ?
ଡାବର, ଡାବର।
ଡାବର କ'ଣ?
ମୋର ସରିଯାଇଛି।
ଡାବର କ'ଣ ମାନେ ପେଷ୍ଟ? Paste powder? ଆରେ କହୁଛୁ କ'ଣ?
ଡାବର ପାଉଡର।
ଡାବର ପାଉଡର କାଇଁ ପେଷ୍ଟ ତ କହୁଛୁ ନା?
ନା।
ପାଉଡର ଲଗାଉଛୁ? ହଉ, ନେଇ ଆସିବା। ଆଉ କ'ଣ କହୁଛ?
ଏ ଛୋଟଟା ଆଣିବୁ, 35 ଟଙ୍କା ନବ।
ଛୋଟଟା 35 ଟଙ୍କା?
ସିଲୁ ଆଣିଥିଲା, ମୁଁ ଆମ ଘରକୁ ଆଗ ଥରକ ଆସିଥିଲି।
ହଉ, ନେଇ ଆସିବି। ଆଉ ଡାବର ପେଷ୍ଟ, ଡାବର ଚରମ ପେଷ୍ଟ ହଉ, ନେଇ ଆସିବି। ଆଉ ଛାଡ଼ୁନ ମୋତେ, କାହିଁ ଧରୁଛୁ ଏମିତିଆ?
ବାବା, ତୁ ଯେତେ ଥର ମୁଖି ଆଣୁ ଏକାଥରକେ।
ଆରେ ବାଉଁଶ ଆସିଲା, ବାଉଁଶ ଆମ ଆସିଲା, କୁଆଡ଼େ ଗଲା? ଆଉ ତୁ ବାଉଁଶ ଆସିଥିଲା ଆମର।
ଡିସ୍ ଫିସ୍ ଆଜି ଗୁହାଳ କତିରେ ଅଛି।
ଚାଲ ଟିକେ ଦେଖିକି ଆସେ। ଏଇ ତମେ ଦେଖିଲ ନା ବାଉଁଶ ମାଉଁସ ଆସିଛି? ଦେଖିନ? ବାଡ଼ି ପଟକୁ ଯିବ?
ମତେ ମାରିଥିଲେ।
ଆଉ କୋଉ ପଟେ ଅଛି?
ବାସନ ମାସନ ଆଉ ବକ୍ସ ଅଛି।
ଆରେ ଯୋଉ ଅଟୋର ବାଉଁଶ ପୁରା ହେଲା, ମୁଁ ଗାଡ଼ି କେମିତି ଯାଇକି ସେଇଠି
ତାହେଲେ ସେଠି ପକେଇଛନ୍ତି।
ହଁ, ଏଇଠି ଅଛି ବା।
ସେଗୁଡ଼ା ଅଛି ନା ସେଇଠି?
ଏଇଠି ଅଛି, ଏଇ ଏଇଠି।
ହଁ, ସେଇଠି ଥିବ ସେ ଠାକୁର ଘର ସେଇଠି।
ଓହୋ, ଏଠି ପକେଇଛନ୍ତି। ଏଠି ପକେଇ ଦେଇ ଯାଇଛନ୍ତି ବାଉଁଶ ଏଇ। କାହା ଭିତରେ? କାଇଁ? ଓହୋ, ଆଗକୁ ଗୋଟେ ବଡ଼ ଗୋଟେ ପୂଜା ହବାକୁ ଯାଉଅଛି, ସେଥିପାଇଁ ଏଗୁଡ଼ାକ ଆମର ସବୁ ଆସିଛି। ଗୋଟେ ପୂଜା ହବ ବୁଝିଲେ ତ, ସେଇଥିପାଇଁ ସବୁ ଆସିଛି। କୋଉ ଦିନ ହବ ମୁଁ ଜଣେଇବି।
ଡିସ୍ ହାଣ୍ଡି ସବୁ ଅଛି, କଡ଼େଇ।
ଆଣ୍ଟି ଦେଖିବା ଟୁଟୁ।
ବାଲ୍ଟି ସବୁ।
ବାଲ୍ଟି ସବୁ ଅଛି। ଇଏ ଦେଖ ଭାଇ, ଏତିକି ଏତିକି ବଡ଼ ଆସିଯାଇଛି। ପୁଣି ଗୋଟେ ଭୋଜି ଭାତଟା ହବ, ପୁଣି ଗୋଟେ ପୁରା ରୋଳା ଗୋଟେ ହବ। ପୁଣି ଆମର ସମସ୍ତ ଫ୍ୟାମିଲି ଆସିବେ। ଆଉ ଏପଟେ ଇଏ ସବୁ ଆସିଯାଇଛି। ଆଉ ଗୋଟେ ଜିନିଷ ଦେଖିବ, ଆସ।
ଏଇଟା ମୁଁ କହିବି କେବେ କ'ଣ ହବ କହିବି, ୟା ଭିତରେ ବହୁତ ଶୀଘ୍ର ହବ, ସମସ୍ତେ ଆସିବେ, ମୁଁ କହିବି କ'ଣ ହବାର ଅଛି, କୋଉଥିପାଇଁ ଏସବୁ ଜିନିଷ ଆସିଛି। ଏଇଠି ଦେଖନ୍ତୁ, ଗନ୍ଧକ ଆମର ମାଟି ଖୋଳି ଏଇଟା ଶାଗ ପକେଇଛନ୍ତି। ବର୍ତ୍ତମାନ ଧୀରେ ଧୀରେ ମଞ୍ଜି ପକାଇଥିଲା, ଏସବୁ ଉଠିଲାଣି। ଦେଖୁଛନ୍ତି, ଗଛ ଟିକେ ଟିକେ କଞ୍ଚେଇଛି ଟିକେ। ଏଇଟା କି ଗଛ ପଡ଼ିଛି ନଉ? ଏଁ?
ନେଉଟିଆ।
ଲେଉଟିଆ ଶାଗ, ନେଉଟିଆ ଶାଗ, ବୁଝିପାରିଲେ ତ? ଏଇଟା ସବୁ ହେଇଯିବ। ଆଉ ବର୍ଷାକୁ ଏଇଠି ଦେଖୁନାହାନ୍ତି, ଘଷି ଫସି ଆମେ ତାଡ଼େଇକି ରଖିଥିଲେ, ଆଉ ଇଏ ବର୍ଷା ଯୋଗୁରୁ ସବୁ ନଷ୍ଟ ଧୀରେ ଧୀରେ ହେଲାଣି। ଯାହା ଯଦି ଶୁଖିଲା ଶୁଖିଲା, ଆଉ କ'ଣ ହବ? ଖରା ଦିଆ ହେଲା, ଶୁଖା ହବ, ଆଉ କ'ଣ? ଆଉ ୟା ଭିତରେ କିଛି ଠିକ୍ ଆଉ ଟିକେ ପାଗ ଭଲ ଟିକେ ଦେଲେ ମାଟି ଫାଟି କୋଳିକି ପରିବାଟା ଟିକେ ଲଗେଇବା। ଯଦି ମୁଁ ରହିଲି ତ ଲଗେଇବା, ନହେଲେ ନାହିଁ। ଆଉ ନହେଲେ ଗନ୍ଧ ବାରିଆ ତାଙ୍କ ଲଗେଇବା, ଆଉ ଅଗୁଚାପ ଗନ୍ଧ ମିଶିକି ଲଗେଇବା। ଟୋଟାଲ ଆମର ଆମ ମାର୍କେଟକୁ ଟିକେ ପଳେଇ ଆସିଲୁ, ଦେଖିବା କ'ଣ ଟିକେ ମାର୍କେଟରେ ଖିଆପିଆ କରିବା, ତାପରେ ଆମେ ଘରକୁ ଯିବା ନା କ'ଣ? କ'ଣ ଖାଇବୁ? ଗୁପଚୁପ ଖାଇବୁ? ଗୁପଚୁପ ଚାଲ, ଗୁପଚୁପ ଖାଇବା। ଆମେ ଖାଇବୁ ଆଉ ଗୁପଚୁପ ଟିକେ ଘର ପାଇଁ ଆଣିବୁନି ହବ କି? ଆଜ୍ଞା ନା ନିଅ ପିକୁ।
ଆଜ୍ଞା।
ଉପରେ। ଆରେ ହେ, ଡରିବ ରେ। କଣ କଣ ତୁ ଏ ବସି ସିଏ କଣ ତୋର କଣ ହସୁ କାଇଁ ବସିକି? ଆରେ କଣ ହେଇଛି?
ନା, କିଛି ନା।
କଣ ଗୋଟେ ଘଟଣା ଘଟିଛି ଆକ୍ଚୁଆଲି। ମତେ ଆଜି ତା କାଲି କହିଛି ସେ କଥା, ମୋର ମଶାଣି ଦେଇଥିଲୁ ଗୋଟେ କଣ ଗୋଟେ ଇଏ କରିବା ପାଇଁ, ମୁଁ ସେଇ ଜିନିଷ ନେଇକି ଯେତେବେଳେ ଦ୍ୱିପହରେ କଲୁ ତୁ ଇଏ ପୋତି ଦବୁ ବୋଲିକି, ତ ସେଇ କଥା ଯେମିତି
ଫୋନ କରିଥିଲି ବା, ତୁ ଇଏ କଲେ ମୁଁ ତାପରେ ମୁଁ ଶୁଣୁ ଜଣଉନି କଣ ପାଇଁ, ଦାଦା ପାଟି ବାଟି କରିବେ ନା ଆମେ ସେ ବିଷୟରେ।
ସେ ପାଟି ହ୍ୟାଲୋ। ହଁ, ଆବେ ଏ ମତେ ମୁଁ ପିକୁ, ଆରେ ଆସ ରେ।
କିଏ? ହଁ।
ନା, ତୁ ଗୋଟେ କାମ କରିବୁ, ତୁ ତାର ଦେହ ଟିକେ ଖରାପ ରହୁଛି କଣ, ତାକୁ ଟିକେ ମନ୍ତୁରେଇକିନା ଟିକେ କଣ ପକେଇଦେଲେ ତା ଦେହଟା ଯେମିତି ଭଲ ହେଇଯିବ, ହେଲା?
ଚାଉଳ ହଳଦୀ ଆଉ।
ଚାଉଳ ହଳଦୀ ତୁ ଟିକେ ଦେଇକି ବାରି ଗୋଟେ ପକେଇଦେଲେ ତାପରେ।
ଭିଡ଼ିଓ କର ନା ତାହେଲେ ଜାଣିନେ ଯେତେବେଳେ।
ହଁ, ଜମାରୁ ତୁ ତାକୁ ଦେଖା ନା ଏସବୁ କଥା, ତାକୁ ପକେଇଦବା। ଆଉ କଣ କହୁଛୁ? ହେଲା ହେଲା, କଣ କହୁଛୁ? ଭୂମିକମ୍ପ ପୁଣି କାଲି ତାକୁ ଫିଲ୍ ହେଇଛି। ଆଜି ଭିଡ଼ିଓ ଦେଖିଛୁ? ବ୍ଲଗ ଦେଖିଛୁ? ଆରେ ଯୋଉ ସୁଟ୍ କରିଥିଲୁ ଆମେ କାଲି, ଦେଖିଲୁ? ବ୍ଲଗ ଦେଖିଲୁ ତ? ଟୁଟୁ ଟିଭି ଲଗେଇ ସେଠି ଦେଖିଥାନ୍ତା ବସିକି। ଯା ଦେଖିବୁ ଯା। ଆରେ ତମେ କୋଉଠି ଥିଲ? ବୋପା ମା, ଦେଖିକି ଦେଖ, ଚାଲିଟା ଟିକେ ଦେଖ। ଚାଲିରେ ତୋର ପଦ୍ମ। ଲାଜ ଲାଗୁଛି? ତମେ ଗୀତ ଗାଇପାରିବ?
नहीं।
ଗାଇପାରିବ? ମୁଁ ତମ ପାଇଁ ପୁଣି ଗୀତ ଗାଉଛି ନା ନାଇଁ? ତମେ ଗୀତ ଗାଇପାରିବନି?
अच्छा लगता है।
ହଉ, ଗୁପଚୁପ ବନେଇ ଖାଅ, ମୁଁ ଯାଉଛି ମୋ ପ୍ୟାଣ୍ଟ ସାର୍ଟ ଆୟରନ୍ କରିକି ଆସେ। ଆଁ ନା କିଛି କହୁଛ? ଯାଅ ଶୁଣ, ମୁଁ ଖିଆ ପିଆ କର ସବୁ। ରାତିରେ କ'ଣ ପ୍ରୋଗ୍ରାମ କ'ଣ? ଯାହା କରିଦବ।
ସାଧା ସିଧା ଖାଇବୁ ଆଜି।
ସାଧା ସିଧା ଆଳୁ ଭଜାଟେ କର। ଆଉ ଟୁଟୁ, ତୁ କ'ଣ କିଛି ଖାଇବୁ? ଆଳୁ ଭଜାଟେ କର, ଆଉ କ'ଣ? ରୁଟି ଆଉ କ'ଣ? ଆଳୁ ସୋୟାବିନ୍ ଅଛି କି? ସୋୟାବିନ୍ ଆଳୁ କଷା କ'ଣ ଖାଇବା?
ଖାଇ ସାଧା ସିଧା ଟିକେ ଖାଇଦେ।
ଆଉ କ'ଣ କଢ଼ା ହେଲା ଇଏ? ଏ ସୋୟାବିନ୍ଟା କ'ଣ କଢ଼ା ହେଲା? ସାଧା ହେଲାନି କି? ତୁ କିଛି ଖାଇବୁ? ଆଁ? ଦୁଃଖୀ ଆତ୍ମା, ବହୁତ ଦୁଃଖୀ, ବହୁତ ଦୁଃଖରେ ଅଛି। ଦେଖିଲ, କିଛି ମୋବାଇଲ ଖାଲି ଟିପିକି ଷ୍ଟୋରି ମୋର ଲାଇକ୍ ମାରୁଛି। ତମେ କିଏ ମାରୁଥିଲ? କ'ଣ କରୁନ ଟିକେ ସୋୟାବିନ୍ କରୁନ। ହଉ ଦେଖ, ଦେଖିବ ଟୁକୁନା ଟୁକୁନା ବାଦ ତମେ ନେଇ ଆସିବ ନହେଲେ ହେଲା। ହଉ, ମୁଁ ଯାଉଛି। ଆଁ ଚାଲ ଯିବା। ଠିକ ଅଛି। ଫୁଲ ଆଣିଥିଲି ଯୋଉଟା ମନେ ଥିବ ଆପଣ, ଆମ ଟିଭି ଯୋଉ ସରି ଟିଭି ଯୋଉ ଥୁଆଯାଏ, ବଙ୍ଗଳା ଯୋଉ ଥୁଆ ହେଇଛି ଆମର ଉପର ଘରେ ହେଲା। ମିଥୁନ କୋଉଠି ଗୋଟେ ସବୁ ଜାଲ ନୋଟ, ଜାଲ ନୋଟ ତ କ'ଣ ଯୋଉ ବାହାଘର ଉଡ଼ାନ୍ତି ନା, ସେ ଯୋଉ ନୋଟ ନେଇକି ଆଇଛି। ଦୁର୍ଲଭ ନେଇକି ଯିବା, ଏମିତି ପୁରା ଏମିତି ଆଗରେ ଉଡ଼େଇବା ହେଲା। ବା ହେଲା, ତୁ ଯିବ ସହିତ। ଏବେ ମୁଁ କହିଲି ମିଥୁନ ମୋତେ ପଇସା ଦେଇ ଯୋଉ ଯାହା ଦେଇଥିଲୁ ଦେ, ଦବାର ଥିବ ଦୁର୍ଲଭ ପାଇଁ କିଛି ଘରକୁ ଟିକେ ପଠେଇବି। ସେଠି କ'ଣ କହୁଛି ଆଉ ଭାଇ, ଏଇଟା ମାନେ ସିରିୟସ୍ ମଜା ଟିକେ କରିବ, ଦେଖିବା କ'ଣ କହୁଛି ଆଉ ତାପରେ ଦେଖିବା ଡୁପ୍ଲିକେଟ୍ ଦେବି ହେଲା। ଚାଲ ଯିବା ଆମେ ଘରକୁ। ଗାଇସ୍, ବର୍ତ୍ତମାନ ଆସିକି ଆମେ ଘରେ ପହଞ୍ଚିଲେ। ସାନ ଭାଇ, ଯେତେବେଳେ ଫୁଲଟା ଶୁଖି ଯାଉଛି, ସେ ଟେବୁଲ ଥୋଇ ଏଗୁଡ଼ା ଟିକେ ନେଇ ଆସିବ, ବଢ଼ିଆ ଲାଗିବନି? ଦୁର୍ଲଭ ତୋ ପାଇଁ ଏଇଟା ଆଣିଛି ମୁଁ। ଚାଉମିନ ଟୁଟନ ପାଇଁ ଆସିଛି, ଖାଇବ। ଅପା, ଏ ଅପା, କୋଉଠି ତୁ? ଶୁଣିଲୁ ଶୁଣିଲୁ, କିଏ ଗୋଟେ ରଗେଇ ଦେଇଛି। ଏ ହେ ହେ, ହେଠି ଭୂତ ଭୂତ ବାହାରି କାହିଁ ଗଳିଛୁ ତା ଭିତରେ? ପଳିଆ। ଅପା, ଆରେ କୋଉଠି ଗଳିଛୁ? ଅନଲାଇନ କୁଆଡ଼େ ଗଳି ରହିଛି ଲୋ? କାହା ସହିତ କଥା ହଉଛୁ? ଆ ସେ କଥା ଗୋଟେ କାହା ସହିତ ଦେଖୁନୁ, ସେ ମୁଁ ଅନ୍ଧାରେ ପଶି ଯାଇଛି। ପାଇଁ ଚାଉମିନ ଟିକେ ଆଣିଛି ସବୁ ଖାଇଦେବୁ ଗୋଟେ ହେଲା। ଏଇଟା ତୁ ଆଇଁଷ ଖୁସି ପୁରା ବାପା ମା ଚନ୍ଦିନ। ଆଲେ ଆଇଲା କିଛି? ଆଲେ ହେ, ତୋତେ କିଏ ରଖେଇ ଦେଇଛି ନା କ'ଣ?
ନା ନା।
ଆଁ, ତୋ ରାଗ ଶାନ୍ତ କରିବା ପାଇଁ ତୋ ପାଇଁ ଦେଖ ମୁଁ ଫୁଲ ନେଇକି ଆଇଛି। ସତ କି ରଖେଇ ଦେଇଛି ତୋତେ?
ସେ କଣ ତାଙ୍କ କଥା।
ଆଉ ନେ, ତୋ ସହିତ ଲାଗୁଛନ୍ତି ଆଉ ତୁ ଅଛୁ ବୋଲି ତ ଲେଖୁଛୁ। ନେ, ଏ ଫୁଲ ତୋ ପାଇଁ, ପୂଜା ପାଇଁ ଫୁଲଟିଏ ନେଇଯା।
ମୁଁ କଣ କରିବି ଆକୁ ଆଣୁଛି?
ଫୁଲ ତୁ ରଖିବୁ ଟିକେ, ତୋ ପାଖରେ ରଖିକି ମୁଣ୍ଡ ତଳେ ଦେଇକି ଶୋଇବୁ।
ନା, ନେଇଯା।
ଏଁ, ଏଟା କୋଉଠି ଲଗେଇବୁ କେମିତି? ତୁ ସତ ମୁଁ କୋଉଠି ଆଣିଛି କଣ ପାଇଁ?
ଠାକୁରଙ୍କ କତିକି ନବ।
ନାଇଁ ଲୋ, ସେ ଯୋଉ ଟିଭି ଯୋଉ ଇଏ ରଖିଛନ୍ତି, ଯୋଉଠି ଗୋଲାପ ଫୁଲ ଥିଲା, ଆମର ମନେ ଅଛି?
ହଁ,
ହଁ, ଭଲ ଲାଗିବନି? ଆଁ?
ହଁ।
ହଉ, କାହା ସହ କଥା ହଉଥିଲୁ?
ସିଲୁ।
ହେ ହେ, ତାର ଫ୍ୟାମିଲି ମ୍ୟାଟର କଣ? ଇଏ ତମେ ରଖିଥିଲ ତାକୁ?
ନା।
ସେ ଦେଖ, ସେ ଟାଙ୍କି ପାଖରେ କଥା ହଉଛି। ତାର ମାନେ ଅନ୍ଧାର ତ ତାର ଏତେ ମାନେ ସାହସ ହେଇଗଲାଣି, ସେ ଟାଙ୍କି ପାଖକୁ ପଳଉଛି। ଭୂତ ଫୂତ କିଛି ଡର ନାହିଁ ତାର। ଏଇ ଫୁଲଟା ମୁଁ ନେଇକି ଆସିଥିଲି। ଆଉ ଏବେ ଯେତେବେଳେ ଆମର ସେ ପୁରୁଣା ଫୁଲଟା ଏଇଟା ପୁରା ସଢ଼ି ଯାଇଥିଲା, ସୋ ବର୍ତ୍ତମାନ ଆମେ ଏଇଟାକୁ ଲଗେଇଦେଲେ। ଆଉ ଏଇଟା କେତେ ସୁନ୍ଦର ଏବେ ଲାଗୁଛି। ମିଥୁନ, ଦେଖ ବି, ଏଁ, ବଢ଼ିଆ ଲାଗୁନି? ଓହ, ପୁରା ବ୍ୟୁଟିଫୁଲ୍ ଲାଗୁଛି। ଦେଖିଲୁ, ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଏଇ ଯେଉଁ ଏଇଟା ଆଜି ଆମେ ନୂଆ ଆଣିଛୁ। ଆଉ ଏତିକି ଫୁଲ ଆମକୁ ପଡ଼ିଲା 40 ଟଙ୍କା, ବୁଝିଲେ? ସେ ଯିଏ ଆମର ବାବା, ଯିଏ ଆମର ଫୁଲ ଦୋକାନ ତିଆରି କରିଛନ୍ତି, ସେ ମୋତେ ଚିହ୍ନି ଯାଇଛନ୍ତି ଏବେ। ସୋ ପ୍ରାଇସ୍ ମୋଠୁ ଏବେ କମ୍ ନେଉଛନ୍ତି ଆଉ କହୁଛନ୍ତି, ହଁ ତୁ ନେଇଯା ମ। କେତେ ସୁନ୍ଦର ଲାଗୁଛି କହିଲେ। ୱାଓ। ପିକୁ, କ'ଣ ହେଉଛି? ଧନ, କ'ଣ ପାଇଁ ସଜଉଛୁ ରାତିରେ?
ଦେଖୁଛୁ ଆମେ ଏମିତି ଚୁଟି ହେଇପାରେ।
ଓହୋ।
ଲୋକ କରୁଛନ୍ତି।
ପୁରା 90sର ହିରୋଇନ୍ ସିଏ ଆଜି ହବ।
ଲୋକ ଆଗରୁ।
ଦେଖିବା ସଜାଇ ସରୁ। ଏବେ ଆପଣମାନେ ଦେଖିପାରିବେ ଆମ ଇତିଲକୁ କେତେ ବଢିଆ ଦେଖାଯାଉଛି। ଦେଖନ୍ତୁ, ବାପା ମା, ଟୁଟୁ ଟିକେ ଦେଖ ଭାଇ, କ'ଣ ସେ ଦେଖାଯାଉଛି। ଓ, କ'ଣ ରିଲ୍ କରୁଛୁ ନା କ'ଣ ତାର? ଏଁ, ଦେଖୁଛୁ ତ ନା? ଓ ମାଇ ଗଡ୍।
ଭିଡିଓ କରିଦେଇଛ।
ଆଉ ସଜ ହେଲା। ଆହୁରି ଏଇ ଦେଖୁନ, ଗୋଟେ କାନ ଫୁଲ ନେଇକି ସିଏ ଗଲା। ଆଉ କ'ଣ ନେବୁ?
ମତେ ସେ ଛୁଆଟା ନେଇକି ଯାଇନି ଏବେ ପର୍ଯ୍ୟନ୍ତ।
ନା।
ସେ ଉପରେ ଅଛି।
ଦେଖେ, କାନ ଲଗେଇ ଦେଖେ। ଏ ତାକୁ ଟିକିଏ କ'ଣ ଜିନିଷ ଦେଲ, ତା ଦାନ୍ତର, ସରି, ଦାନ୍ତ କହୁଛି, ତାର ମୁହଁର ଖୁସି ଟିକେ ଦେଖ। ଦେଖି।
ବଢିଆ ଦେଖାଯାଉଛି।
ଦେଖେ ଧନ, ଟିକେ ଉଠିଲୁ, ମୁଁ ଦେଖେଇଲୁ।
ସୁନ୍ଦର ଦେଖାଯାଉଛି।
ତ କାନ ଭିତରେ ତୋର ତ ଇଏ ତ ନାହିଁ।
ଏଇ
ଜନ୍ମଦିନ ଏଇଟା ପିନ୍ଧିବୁ। ଏଇଟା ତ ଜନ୍ମଦିନ ଗିଫ୍ଟ, ଯା।
ପୁରେଇଲ।
ଜନ୍ମଦିନ ଗିଫ୍ଟ ଆଉ ମିଳିବନି।
ମୁଁ ପଶିବନି, ତମେ ତମ ରଖ। ତୁ ଏବେ ଆପଣମାନଙ୍କୁ ଦେଖାହବନି ତାକୁ ଏଇଟା ମିଳିଛି ନା ଦେଖେଇଦେବା।
ଆମେ ଦେଖେଇବା କିନ୍ତୁ।
ହୁଁ, ଏମିତି ଦେଖାଉଛ ତମେ। ରେଡ଼ି ପିକୁ, ଆମେ ଯିବୁ ବର୍ତ୍ତମାନ ବାସନ୍ତୀ ପାଖକୁ, ଟିକେ ପ୍ରାଙ୍କ କରିବୁ। ତା ମାନେ ପୁରା ଆସିଛି ପୁରା ନୋଟ୍ ଫୋଟ୍ ପୁରା ଖଣ୍ଡେ ଦେଖିବୁ, ଦେଖୁ କେମିତି କରିବୁ ଏବେ। ହଉ ଛାଡ଼, ସେ ଲଗାଉ। ମୁଁ ଏଇଟା ଆପଣମାନଙ୍କୁ ଦେଖେଇବି କେବେ କହିଲେ ତା ବର୍ଥଡେ ଦିନ। ନା, ଏଇଥିରେ ବର୍ଥଡେ ଦିନ ଏଇଟା ପିନ୍ଧିବୁ? ଠିକ୍ ଅଛି, ପିନ୍ଧିବୁ ପକ୍କା। ଓକେ। ଆପଣ ଯେଉଁ କହୁଥିଲେ ଏଇ ଯେଉଁ ଚପଲ ପିନ୍ଧିକି ମୁଁ କାହିଁକି ଯାଉଛି ଛାତ ଉପରକୁ ଗଲାବେଳକୁ ଏଇ ଚପଲଟା ମୁଁ ଦେଖାଉଛି। ମୁଁ ତାକୁ କ'ଣ କହୁଛି, ମୋ ଚପଲ ତଳେ ଥୋଇଛି। ମୋତେ ଆଜ୍ଞା ସୁବିଧା ହୁଏ ଏଇଠି କ'ଣ ଯାଉଛୁ ପଳେଇ ପଳେଇ। ତ ଝିଅ ପିଲାଙ୍କ ଚପଲ କ'ଣ, ପୁଅ ପିଲା ଚପଲ ପିନ୍ଧିକି ପଳେଇ। ଚାଲ ଉପରେ ଚାଲନ୍ତୁ, ସୋଲାର ପ୍ୟାନେଲ ସଫା କରିବା। ନା ବା ଆସ ଆସ। କ'ଣ ନାଚିବୁ ତୁ ଆଜି?
ନା, ସମସ୍ତଙ୍କୁ
ତୁ ଏଇଠି ପ୍ରୋଗ୍ରାମ କରିବୁ ନା କ'ଣ?
ସମସ୍ତେ ନା, ସେମିତି ଏମିତି ଭୁଲ କରନା ହେଲା।
ପାଣି ବାଲ୍ଟି ଆଣୁନୁ।
ପାଣି ବାଲ୍ଟି କାଇଁ? ତୁ ଡାକି ନେଇ ପଳେଇଆରୁ, ପାଣି ବାଲ୍ଟି କାଇଁ? ଯିବ, ଦେଖ ଦେଖ, ଯା ପାଣି ବାଲ୍ଟି ନେଇକି ଆସିବୁ, ଯା। ଖୋଲ ଖୋଲ ଖୋଲ, ସେଟା ପୁରା ସିଧା କରିଦବା। ମିଲନ ନଉଛି ସେଟା। ବୁଲା ବୁଲା, ଏଇଟା ବୁଲା। ତୁ ଚଢୁଛୁ, ଦେଖିକି ଚଢେ। ଦେଖୁନୁ କେମିତି ଗୋଳେଇ ସେଠି। ହଟ୍, ଆ ବୁଲିଆ ଦେଖୁନୁ। ନା ନା, ତୁ ଚଢ ନା, ପୁରା ମାମଲତକାର ତ ଆଉ। ହଁ ବା, ଇଏ ବି ହଉଛନ୍ତି। ଏଇଟାକୁ ଏବେ ପକେଇ ଦେଇକିନା ତା ଉପରେ ପାଣି ସ୍ପ୍ରେ କରିବା। ଆଉ ଏଇଟା ଭାଇ, ସେଠି ତା ମୁଣ୍ଡ କ'ଣ କରିବ?
ଆପଣମାନେ ଦେଖୁଥିବେ ଆମେ ବର୍ତ୍ତମାନ
ତାକୁ ବାନ୍ଧିବାକୁ ପଡ଼ିବ।
ସେଇଠି ଧରିକି ରହିବ ସିଏ। ନା ତ 10 ଟଙ୍କା ଦେବୁ, ଧରିକି ରହିବ ହେଲା। ନା, ମୁଁ
ତୁ ଯାଉନୁ। ହେ ହେ, ଦେଖୁନୁ ବାଜିଲା।
20 ଟଙ୍କା ଦେବି ଭାଇ, 20 ଟଙ୍କା ଦେବି।
ନା ନା ନା, ୟା ତମେ ଲାଗନି। ଇଏ ଦେଖନ୍ତୁ।
ଖୋଲା ଖୋଲା କଣ ହବ?
ନୁଙ୍ଗୁରା ହେଇଛି।
ଅଳିଆ ହେଇଛି ପୁରା, ତାକୁ ବାଗେଇ ସଫା କରିବ। ସେ ଦେଖନ୍ତୁ, ତାକୁ ତ ଭାରି ଖୁସି ଲାଗୁଛି ଆଉ।
ନା, ଇଏ ଗଦି ଫାୟାର ଷ୍ଟେସନରେ ରହିବ। ଭାଇ, ପାଣି ପକେଇବୁନି ତ, ଭରସା ନାହିଁ।
ସେଟା ପୁରା, ହଁ, ବାସ୍ ବାସ୍, ଏଇଗୁଡ଼ା ସବୁ ଲାଗି ଦେଖୁନ। ଦେଖିଲେ କେତେ କ୍ଲିନ୍ ହେଇଗଲା ଏବେ। ହଁ, ପରିଷ୍କାର ହେଇଗଲାନି? କେତେ ମଳି ପାଣି ବାହାରୁଛି। ବାସ୍ ବାସ୍ ବାସ୍, ହଁ।
ଏଇଠୁ ମାରିକି ଯାଉନ ଆଗକୁ।
ଓ ଭାଇ, ଟୁଟୁନ ଏବେ ପ୍ୟାନେଲ ଭିତରୁ ବସିବ। ଯା ସେ ମଝିରେ, ତୁ ତାରି ଉପରେ ତୁ ପାଣି ଢାଳୁଛୁ। ତୋତେ କୁହା ହେଇଥିଲା ସେପଟ ସରିଲାଣି, ତୁ ସେପଟ ମାରିଲେ କ'ଣ ଲାଭ? ମୁଁ କିଛି ବୁଝିପାରୁନି। ସେଟା ବାଇଆଟା ସୁଧୁ ଚେୟାର ଉପରେ ଚଢ଼ିକି ଦେଖୁଛି କ'ଣ ହଉଛି।
ଯା। ତ ଦେଖାଯାଉଛି ଟୁଟୁ? ଚେୟାର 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 ପକେଇ ଚଢ ଯା। ନେ, ହଁ, ବାସ୍ ବାସ୍, ବଢିଆ।
ମୁଁ ମାରୁଛି ହେଲା।
ତୁ ମାରି ପାରୁଛୁ ନା ଖାଲି ଏମିତି ଏମିତି ଆଉଁସୁଛୁ ଭାଇ?
ଏଇ ନା।
ଲାଇଟ୍ ଦେଖାଯାଉଛି ତ ତତେ? ମାରେ, ବାଗେଇ ମାରେ। ହଁ, ପୁରା ସବୁ ସଫା କରିଦେ, ସବୁ ଜାଗା ପ୍ରପର କରେ। ମାନେ ତୁ ସେମିତି ଗୋଟେ ଗୋଟେ ଜାଗା ମାରିଥିବୁ, ଅଧା ଛାଡ଼ିଦେବୁ, ଦରକଣ୍ଡିଆ କରିଦେବୁ।
ଏପଟେ ମାନେ ପାଉଛି ନା କର୍ଣ୍ଣରକୁ?
ହଁ, ସେ ଏପଟୁ ଏପଟୁ ମାରିଦେବା। ଏଟା ଆଉ କ'ଣ ଅଛି? ବର୍ତ୍ତମାନ ଏଇଟା ପୁରା ସଫା ହେଇଗଲା, ଏଥିରେ ପାଣି ବି ଆଉ ନାହିଁ। ସଫା ହେଲା। ଏଟା କାଲି ସକାଳକୁ ଦେଖିବା, ଏବେ ତ କିଛି ଜଣା ପଡ଼ିବନି କେତେ କ'ଣ ବାହାରିଲା ନ ବାହାରିଲା। ଯେତିକି ସବୁ ଜମାଟ ପାଣି ରହିଲା ଯୋଉ ଗୁଡ଼ାକ। ଏଇଟା ଦେଖନ୍ତୁ କେତେ ପୁରା ଏଇଟା ସ୍ମୁଥ୍ ଅଛି, କିନ୍ତୁ ସାନା ଏଇଟା ପାଣି ପଡ଼ିଲା ବହୁତ ସ୍ମୁଥ୍ ହେଇଯାଉଛି। ବନ୍ଦ କରିଦେ, ବନ୍ଦ କରିଦେ। ଏଇଟା ଇଏ ହେଇଗଲା, ଠିକ୍ ଅଛି। ସକାଳୁ ଦେଖିବା କେତେ କ'ଣ କ୍ଲିନ୍ ହେଇଛି କ'ଣ ନାହିଁ, ସେଟା ସକାଳୁ ଜଣା ପଡ଼ିବ। ଆଉ ଚାଲ ଏବେ ଯିବା ବାସନ ଦେବାକୁ, ପ୍ରାଙ୍କ କରିବା। ପଇସା ଦେବୁ ତୁ ଦବୁ। ଏ କ'ଣ ଚାଲିଛି କ'ଣ ଅପା? ଭାଇ କି ମୁହଁଟା ଯେମିତି ଶୁଖିକି କାହିଁ ବସି ସବୁବେଳେ? ତୋର ଅସୁବିଧା କ'ଣ ହେଇଛି ଲୋ? ନୁନୁ ଗୋଟେ ଖାଇନେ ଖାଇ ତା ସବୁ କାହିଁ ଲାଗୁଛି? ସାନ ମନ ଦୁଃଖ କରି ବସୁଛି।
କାହିଁ ଲାଗେ ମୋର କ'ଣ ଲାଗେ?
ଆଉ ଦେଖିଲ ତା ମୁହଁ କେତେ ମନ ଦୁଃଖ କରି ବଇଛି।
ମୁଁ କିଛି କରିନି।
ହେଇଛି, ହେଇଛି କଣ?
ହେଇଛି କ'ଣ? ହେଇଛି ଅସୁବିଧା କ'ଣ ହେଲା?
ଏ ମୋବାଇଲ କୁଆଡ଼େ ଗଲା? ସେ
ଏ ଟୁଟୁ, ମୋବାଇଲଟା ଉପରୁ।
କାହାର ଅସୁବିଧା? କାହାର କ'ଣ ହେଲା?
ସିଏ ମାଗିଥିଲା, ମୁଁ ରେକର୍ଡିଂଟା କରୁଛି।
କିଏ ଲଗେଇଥିଲେ? କୁଟୁ ସାନ୍ତା ଆସିକି ଲଗେଇଥିଲେ ନା କ'ଣ?
ଛୁଆ ସାନ ବଡ଼ ସାନ।
ଲଗେଇଥିଲେ। ଦେଖ, ଅପା ସାଙ୍ଗରେ ଆମ ଲାଗିଛନ୍ତି ଘର ଲୋକ, ତା ମନଟା ସେତେବେଳୁ ଦୁଃଖ। ବର୍ତ୍ତମାନ ଏବେ ତୋର ଖୁସି ହେଲା କି ନାହିଁ କହ? ମୁଁ ବୁଝିବି। କାଲି ତୋ କଥା କହିଲି ହାଫ ଖୁସିରେ ନାହିଁ କହୁନୁ। ହଉ ହଉ, ହେଲା ଆଉ କ'ଣ ଅଛି ଆଉ ହେଲା ଆଉ। ଆଉ ତୁ କ'ଣ ଯିବୁ ନା ଏବେ? ତୁ ରହ, ଖାଇକି ଯିବୁ। ତୋତେ ମୋ ପଇସା କିନ୍ତୁ ଦେ। ତୁ ତ ମୋ ପଇସା ଆଣିଥିଲି ଦେଇଥିଲି ତତେ, ଦଉନୁ ମୋ ପଇସା।
ସାଇକେଲ ଆଣିନୁ?
ହଁ ଆଁ?
ମୋଟର ସାଇକେଲ।
କାହା ମୋଟର ସାଇକେଲ?
ମୋ ସାଇକେଲ।
କାହିଁକି? ତମ ମୋଟର ସାଇକେଲ ବା ଏଙ୍କ ଦୋକାନ ଅଛି।
ମୁଁ ଦିନ ତ ପଳେଇଲା, ମୁଁ ତ ପଛେ ପଳେଇ।
ଏ ଭଗବାନ, ଏଙ୍କ ମୋଟର ସାଇକେଲ ବା ତାଙ୍କ ସେଇ ଯୋଉ ଦୋକାନ ଆଗରେ ତାଙ୍କ ତ ଦେଇ ଦେଇକି ଆସିଥିଲି।
ଇସ୍, ମତେ କହିବା କଥା।
ତମକୁ କଣ କହିବି ମୁଁ? ତମେ କେମିତି ଜାଣିଲ? ମତେ ଫୋନ ମାରିଥିଲ ନା?
ଚାବି କାଇଁ?
ଚାବି ଦୋକାନ ଦେଇକି ଆଇଛି।
ଇଏ ପାଗଳେ ପାଗଳେ କଣ ତ ନା?
ବେକାର ସବୁ କଥା ସବୁ।
ସିଏ ଫୋନ
ଫୋନ କର ରେ।
ଇଆ ଦୋକାନ।
ଫୋନ କର ରେ।
ଇଆ ଦୋକାନ ଲୋ।
ରୋଷେଇ ଏବେ ଦୋକାନ ବନ୍ଦ କରିବି?
ହୁଁ।
ହଉ, ଚାଲ ମୁଁ ନେଇକି ଆସେ ନହେଲେ ଆଉ।
ନା ନା, ମିଲନ ଗଲା, ଫୋନ କର, ସେ ଆସିବ, ମିଥୁନକୁ ନେଇଯିବ, ମିଥୁନକୁ ଘିନି ଆସିବ।
ଆରେ ମୁଁ ଯିବି ବା, ମିଥୁନ ମୋର ପଳେଇବୁ ଏବେ। ଗଡ଼ବଡ଼ ହେଇଗଲା ରେ, ଗାଡ଼ି ଗୋଟେ ଛାଡ଼ିକି ଆମେ କମାରେ ପଳେଇଛୁ ମାର୍କେଟ ଉପରେ। ଚାଲ, ଆମେ ଭାବୁ ସାନ ନେଇକି ଆସିଛୁ, ଚାବି ଦୋକାନ ଦେଇକି ପଳେଇ ଆସିଲୁ। ସାନ ଭାବୁଛନ୍ତି ଆମେ ନେଇକି ଆସିଥିବୁ। ସୋ ଏପଟ ସେପଟ ହେଇଛି ଆଉ। ଏ ଦେଖ ଭାଇ, ଗାଡ଼ି ଏଠି ଥୋଇ ଦେଇ ପଳେଇଛୁ। ଆସ ଭାଇ, ଆଡ଼େ କନଫ୍ୟୁଜନ ହିଁ କନଫ୍ୟୁଜନ। ଚାଲ ଟୁଟୁ ଆ ଯାଉ। ମିଶନ ବାସନ୍ତୀ ଅପା, ଚଲୋ। ଭାତ ଖାଇବୁ କି? ରୁଟି ଖାଇବୁ ନା ଭାତ ଖାଇବୁ? ସମସ୍ତଙ୍କୁ ଖୁସିରେ ହାଇ କହିଦେ। ତା ମନ ଦୁଃଖ ଥିଲେ ଖୁସିରେ ହାଇ କହିଦେ। ଦେନ୍ ତୁ ଇଏ ଗୋଟେ କାମ କର, ପଇସା ଦେଲୁ ତାକୁ, ମୁଁ ଦିଏ କିଛି। ହଁ, କେତେ ସବୁ ଦଉନୁ ତୁ ନା କଣ? ସବୁ ଦବୁ ଆଉ।
100 ଟଙ୍କା।
ନେ।
ନା।
100 ରଖୁନୁ, ରଖିତା, ଖର୍ଚ୍ଚ କରିବୁ ଟିକେ, ରଖିତା 500 ଦେବୁ।
କାହିଁକି?
ଆରେ ସିଏ ମୋତେ ଦବାର ଥିଲା, କ୍ୟାସ୍ ଦବାର ଥିଲା, ତୁ ନେ।
500 ଟଙ୍କା, 200 ଟଙ୍କା ଆଉ 100 ଟଙ୍କା।
ହଁ ନେ, 500, 600, ସେତିକି।
କାହିଁକି?
ରଖିଦା, ଖର୍ଚ୍ଚ କରିବୁ, କ'ଣ ପାଠ ଫାଟ ଆଣିବ, ମେଡ଼ିସିନ ଫେଡ଼ିସିନ କଣ ଆଣିବ।
ବାବା।
ଏ ରଖିଦା, ତୁ ରଖିଦା, ମୁଁ ସାନ ସମସ୍ତଙ୍କୁ ଦଉଛି ଆଜି। ଆଜି ଇଏ ସବୁ ପଇସା ସମସ୍ତଙ୍କୁ ବାଣ୍ଟୁଛି ମୁଁ।
ହଁ।
ଆଉ କିଏ ଆଉ କିଏ ଇତିରେ ଇତିରେ
କି ପଇସା ରେ?
ନେ ନେ ନେ, ନଉନୁ। ତୋର କେତେ ଟଙ୍କା?
200 ତ।
200 ନା 500? 500।
ତତେ ଲାଜ ନାହିଁ।
ନେ 500। କଣ?
ପଇସା ଦେଖି।
କଣ ଡୁପ୍ଲିକେଟ୍ କହୁଛୁ ନା କଣ?
ନା ନା, ନୂଆ ବାହାରିଛି।
ଜାଣିପାରୁନି, କହୁଛି ଡୁପ୍ଲିକେଟ୍। ସାନ ତମ ନିଅ, 500 ନିଅ, ନିଅ ନିଅ, ପଇସା ନିଅ। ଆରେ ଏ ସମସ୍ତ ପେମେଣ୍ଟ ହଉଛି ପଇସା।
ରଖୁନୁ ଆଉ 100 ଟଙ୍କା।
500 ଟଙ୍କା ଇଏ 1000 ଟଙ୍କା ନିଅ। ସିଏ ତା 500।
ଏବେ।
ନଉ ନିଅ।
ନା ନା, ତୁ ରଖିଦେ, ଟୁଟୁନ ହେଲା ସେ।
ତ ତମେ ରଖି ଏବେ ତ ପଇସା ରଖିଦିଅ, ମୁଁ ସମସ୍ତଙ୍କୁ ଦଉଛି ତ, ତମେ ରଖିଦିଅ, ନେଇଯାଅ, ରଖିଥାଅ, ଧରି ବସ୍ତା ଯା। ଆଉ କେତେ ନବ? ଆଁ ଜାଣିଦେଲା। ପେସା ପେସା କରିଛି। ଆଲୋ ମିଛ, ତମର ଗୋଟେ ପ୍ରାଙ୍କ କରିଥିଲା, ଜାଣିଦେଲ ବା? ଆଁ ଏ ଭାଇ, ଏଁ? ଇଏ
ନକଲି ନୋଟ ଲୋ, ନକଲି ନୋଟ।
ଆରେ ଦେଖନି, ଏଇଟା ନକଲି ନା?
ଅପା ହସିଲା ଦେଖିଲ? ଅପା ହସିଲା ଦେଖିଲ?
ତେଲିଆ ଲାଗୁଛି ହେଲା, ମୋତେ କିନ୍ତୁ 1000 ଟଙ୍କା ନିଅ। ଦେଖ, ସେ ତେଲିଆ ଲାଗୁଛି ବାସନ୍ତୁ।
ପଇସାଟା ସେ ପୁରା।
ହଁ, ମୁଁ ଜାଣିପାରୁଛି ତ।
ଅପାକୁ ଆମେ ପ୍ରାଙ୍କ କରିବା, ଅପା ଆମକୁ ପ୍ରାଙ୍କ କରିଦେଲା। ଅପା ଜାଣିଦେଲା, ଆଉ ତୁ ଜାଣିଦେଲା।
500 ଟଙ୍କା ନେ ମୁଁ।
ନାଇଁ ତ ମନ ଦୁଃଖ ଥିଲା, ଏବେ ତ ଖୁସି ହେଲୁ ନାହିଁ? ତ ମନ ଦୁଃଖ ଥିଲା ତ ଖୁସି ହେଲୁ ନାହିଁ? ସେଟା କଣ ପ୍ରାଙ୍କ କଥା ନାହିଁ। ଆଲୁ ଗୋଟେ ମିଥୁନ କୋଉଠି ନେଇକି ଆସିଲା, ଆମେ କହିଲୁ ତିଡୁ କୋଉଠି ନେଇକି, ତୁ କୋଉଠୁ ଆଣିଥିଲୁ?
ଗୋଟେ ପିଲା।
ଗୋଟେ ପିଲା ପରେ ଆଣିଥିଲୁ। ଆଁ? ତମେ ଜାଣିପାରୁନଥିଲ?
ନା ନା, ମୁଁ ଜାଣିପାରୁଛି।
ଆଉ ତେଲିଆ ନେବେ ବୋଲି ପଚାରୁଛ କାହିଁକି?
ତେଲିଆ ନାଗିଲା କାହିଁକି? ଯୋଉ ଇଏ ନୋଟ ଗୁଡା ବାହାରିଛି, ନୂଆ ନୋଟ ଗୁଡା ବାହାରିଛି।
ନୂଆ ନୋଟ କଣ ତେଲିଆ ନୋଟ ବାହାରିଛି?
ନା ନା, ବାହାରିଛି ନକଲି ଗୁଡା, ଖସରା ଇଏ ହଉଛି।
ଆପେ ଜଣା ପଡିବ ସବୁ।
ହଁ। ନା, ଅସିଲି ବାଇ ଜଣ ଇଏ ନୁହେଁ,
ଜାଣି ଦଉଛି।
ସତର୍କତା କରିଦେବୁ।
ହଁ ବାପା ମା, अपना सपना ମନି ମନି ଖାଲି କହିବା ହେଲା। ମୁଁ କହିବି अपना सपना, ତମେ କହିବ ମନି ମନି। କଣ କହିବ? अपना सपना କହିବ money money. Ready, 3, 2, 1। अपना सपना पैसा हो गया। ଯା, ଏକୁ ସବୁ ରଖିଥିବୁ, ରୂପାଲି ଆସିଲେ ତାକୁ ସବୁ ଦବୁ ହେଲା। ଆମ କାଳୁ ଆସିଲେ ତାକୁ ଦବୁ ତାକୁ। ହେଁ, ନା ନା ନା, ତୁ ପ୍ରାଙ୍କ କରିଦେବୁ ତାକୁ। ତୁ କହିବୁ, ରୂପା, ତୋ ପାଇଁ ମୁଁ ପଇସା ରଖିଛି ହେଲା।
ଗଲା ଆଳୁ ଦବୁ।
ମୁଢି ବାଡ଼ି ଦେଇଦେବୁ ହେଲା।
ହଁ। ଇଏ ସବୁ ଏତେ ବୋକା, ଆମ ରୂପାଲି କଣ ଆମ ଭିଡ଼ିଓ ଦେଖୁନି? ସେ ସବୁ ଦେଖୁଥିଲ।
ଆଜି ତ କହିଲୁ, ସେ ତ ଶୁଣିନେଲା।
ହଁ, ହଉ, ମୁଁ ଆଉ ଗୋଟେ ପ୍ଲାନ୍ ପକେଇଦେବି କ'ଣ ତାକୁ ଏଥର। କିନ୍ତୁ ରୂପା ପ୍ରାଙ୍କ ହବ ଗୋଟେ ଭଲସେ ହେଲା। ରୂପାଲି ପ୍ରାଙ୍କ କରି ଆମେ ଆସୁଛି ହେଲା। ଆଜିର ଡିନରରେ ଆମର ଅଛି ସୋୟାବିନ୍, ତା ସହିତ ଏଇଟା ଦିନ ବେଳା ହେଇଥିଲା ଭଜା ଆଣ୍ଡ ରୁଟି। ଚલો, ଏବେ ଡିନର କରିନେବା। Good night. ଚલો ଭାଇ, ଆଜିର ବ୍ଲଗ୍ଟି ବାସ୍ ଏତିକି। ଆଣ୍ଡ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା? ବହୁତ ମଜା ମସ୍ତି ହେଲା।
ଗୋଟେ ଇନସିଡେଣ୍ଟ ହେଇଯାଇଛି ହେଲା।
କ'ଣ ହେଲା?
ମୋର ଗୋଟେ ଜଣେ ରିଚାର୍ଜ କରିଦେଇଛି ହେଲା।
ତୋର ରିଚାର୍ଜ କରିଦେଇ ଜଣେ ସେଠୁ?
ମୁଁ ତାକୁ ରିଟର୍ନ କରିବି କି ନାହିଁ?
ତ ଇଚ୍ଛା, ରିଟର୍ନ କରିବ ଯଦି କର, ନ କରିବ ଯଦି ନାହିଁ। ହଁ, ରିଚାର୍ଜ ରିଟର୍ନ କରିଦେ, ପଇସା ରଖନ୍ତିନି କାରଣ। ନା ନା, ରିଟର୍ନ କରିଦେ। ହଉ ଚલો, ଆଜିର ବ୍ଲଗ୍ଟି ବାସ୍ ମଜା ମସ୍ତି ବିଷୟରେ ଆମର ଏଣ୍ଡ କଲୁ। ଏଣ୍ଡ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। Love you all, good night. ଏବେ ଆମର ଗେଟ୍ ତାଲା ପଇଲା, ତ ବାଇ। ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଇ।